ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁଙ୍କର ପଦାରବିନ୍ଦରେ ପବିତ୍ର ପୁତ୍ରଦା ଏକାଦଶୀରେ ପ୍ରଣାମଟିଏ ଜଣେଇବା। ସିଂହଦ୍ୱାର ନିକଟରୁ ଭକ୍ତମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ନେଇକି ଆପଣଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ସମୟ ମଧ୍ୟ ଉପନୀତ ହେଇଛନ୍ତି। ତେବେ ବିଳମ୍ବ ନକରି ସେ ବିଶ୍ୱାସର ଭକ୍ତିର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଆମ ଭକ୍ତମାନଙ୍କୁ ଦେବେ?
ଜୟ ଜଗନ୍ନାଥ। ମୋ ନାଁ ପ୍ରଭାତ କୁମାର ମିଶ୍ର, ଘର ଆମର ଅନୁଗୁଳ ଜିଲ୍ଲା।
ପ୍ରଭାତ ବାବୁ, ଆଜି ଆପଣ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ କ'ଣ କରନ୍ତି?
ମୁଁ ଯଜମାନ କରେ ଆଉ ଜଣେ ବ୍ୟବସାୟୀ ମଧ୍ୟ।
ସେଇଥିପାଇଁ ପଚାରିଲି କ'ଣ କରନ୍ତି। ମୋତେ କାହିଁ ଲାଗିଲା ଆପଣ କର୍ମକାଣ୍ଡ ଯଜମାନ କରନ୍ତି ନାହିଁ। ଯେହେତୁ ବ୍ରାହ୍ମଣୀୟ ଲୋକ, ଯଜମାନ କରିବା, ଯଜମାନଙ୍କର ମଙ୍ଗଳ ହଉ, ଆକୁ ମଧ୍ୟ ପ୍ରଭୁଙ୍କ ନିକଟରେ କହିବା। କେତେ ବର୍ଷ ଇଏ ଯଜମାନିକିରି କଲେଣି?
ଯଜମାନ ପ୍ରାୟ ମୁଁ ତ ଛୋଟରୁ ଆରମ୍ଭ କଲି, ମାନେ 10-12 ବର୍ଷରୁ। ବାପା ଯେତେବେଳେ ଆମକୁ ବ୍ରତ ଘର କରିଦେଲେ, ସେଇ ସମୟରେ ମୁଁ ଯଜମାନ ଆରମ୍ଭ କଲି। ବାପାଙ୍କ ସାଙ୍ଗରେ ଧୀରେ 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 ଯାଇକରି ମଧ୍ୟ ଶିଖିଗଲି ଏଗୁଡ଼ାକ।
10-12 ବର୍ଷରୁ ହଠାତ୍ ପାଠ ପଢ଼ିବା କଥା, ଆଉ କୁଆଡ଼େ ଯିବା କଥା, କିନ୍ତୁ ଯଜମାନଙ୍କ ପ୍ରତି ଏତେ କାହିଁ ରହିଲା?
ପ୍ରଭୁଙ୍କ ପ୍ରତି ମୋର ଟିକେ ଇଚ୍ଛା ଶକ୍ତି ବହୁତ ଥାଏ ଛୋଟବେଳୁ। ଯେତେବେଳେ ବାପା ମା ମୋତେ କୁହନ୍ତି ଜଗନ୍ନାଥଙ୍କ ବିଷୟରେ, ମୁଁ ଜାଣିନଥିଲି। ଆମର ଅନୁଗୁଳ ଜଗନ୍ନାଥ ମନ୍ଦିର ଶୈଳ ଶ୍ରୀକ୍ଷେତ୍ରରେ ମୁଁ ସେଇଠି ପୂଜକ ଥିଲି ମଧ୍ୟ। ତାପରେ ଜଗନ୍ନାଥଙ୍କ ବିଷୟରେ ଜାଣିବା ପରେ ଧୀରେ ଧୀରେ ଆଗ୍ରହ ବି ରହିଲା, ଯଜମାନ ପ୍ରତି ମଧ୍ୟ ଆଗ୍ରହ, ଆଉ ବ୍ରାହ୍ମଣ ପିଲା ଯେହେତୁ ସେଥିପାଇଁ ମଧ୍ୟ ଯଜମାନ କରିବା ପାଇଁ ଇଚ୍ଛା ହେଲା।
ଯଜମାନ କରି ସନ୍ତୁଷ୍ଟ ଅଛନ୍ତି, ଇଆଡ଼େ ପ୍ରଭୁଙ୍କର ସେବା କରୁଛନ୍ତି। ହଉ, ଅନୁଭୂତିଟିଏ ତା ଭିତରୁ ପାଇଛନ୍ତି। ଜୀବନର ସେ ଘଟଣାକୁ ନେଇ ଯେତେ ବର୍ଷ ଅତିକ୍ରମ କଲେଣି, ସେଇଥିପାଇଁ ତ ଆଜି ଆସିଲେ ଭକ୍ତଙ୍କ ପାଇଁ କହିବେ ଅନୁଭୂତି କ'ଣ ପାଇଲେ, କେଉଁ ବର୍ଷ କ'ଣ ହେଲା?
ମୁଁ 2014 ମସିହା କଥା ଏଇଟା। ମୁଁ ଜଗନ୍ନାଥ ମନ୍ଦିରରେ ଗୋଟେ ଶ୍ରାଦ୍ଧ, ମହାଳୟ ଶ୍ରାଦ୍ଧ କରୁଥାଏ। ହଠାତ୍ ଖରାଦିନ ସମୟ ଥାଏ, ସେଇ ସମୟରେ ମଧ୍ୟ ବହୁତ ଖରା ହେଉଥାଏ। ସେତିକି ବେଳେ ଶ୍ରାଦ୍ଧ କରୁଥାଏ। କର୍ତ୍ତା ମଧ୍ୟ ମୋତେ ଶ୍ରାଦ୍ଧ ଶେଷରେ ଦକ୍ଷିଣା ଦେଲେ, ତା ସହିତ କିଛି ବସ୍ତ୍ର ଦେଲେ, ଆଉ ମୋତେ କହିଲେ କି ନନା, ଆପଣ ଏଇ ଚପଲ ମଧ୍ୟ ପିନ୍ଧିବେ, ଆପଣ ନିଅନ୍ତୁ। ତାପରେ ମୁଁ ଶ୍ରାଦ୍ଧ କର୍ମ ସାରିଲି। ସାରିଲା ପରେ କିଛି ବାଟ ଆସିଲା ପରେ ଘରକୁ ଆସୁଥିଲି ଯେତେବେଳେ, ବାଟରେ ଦେଖିଲି ଜଣେ ଲୋକ ଜଣେ ଯାଉଛନ୍ତି, ମାନେ କଳା ଲୋକ ଜଣେ ଯାଉଛନ୍ତି। ବ୍ରାହ୍ମଣ ବୋଧହୁଏ ସେ ନୁହନ୍ତି, କହିପାରିବିନି, କିନ୍ତୁ ଦେଖିବାକୁ ବହୁତ ବୃଦ୍ଧାବସ୍ଥା। କିନ୍ତୁ ମନରେ ଟିକେ ଦୟା ଆସିଲା ମୋତେ। ପଛରୁ ଜଣେ କିଏ କହିଲେ କି ତୁ ରହିଯା, ତୁ ଯାହା ଆଣିଛୁ ତାଙ୍କୁ ସବୁ ଦେଇ ସମର୍ପଣ କରିଦେ। ତ ମୁଁ ସେଇ ସମୟରେ କିଛି ନ ଭାବିକିରି ତାଙ୍କୁ ଅଟକେଇଲି ଆଉ କହିଲି, ଆଜ୍ଞା, ଆପଣ ଏଇ ଚପଲକୁ ରଖନ୍ତୁ। ଖାଲି ପାଦ ବି ତାଙ୍କର ଥିଲା, ଦେହରେ କିଛି ନଥିଲା, ବସ୍ତ୍ର ବି ନଥିଲା। ତ ସେଇ ବସ୍ତ୍ର ମୋତେ ଯେଉଁ ଦେଇଦେଲେ, ସେଇ ବସ୍ତ୍ର ଦେଲି। ସେତିକି ଦେଲା ପରେ ସେ କହିଲେ କି ତମେ କେମିତି ଜାଣିଲ? ମୁଁ କହିଲି ମୋତେ କେହି ଜଣେ ପଛରୁ କହିଲେ କି ସେ ଯାଉଛନ୍ତି, ତାଙ୍କ ପାଇଁ ହିଁ ଦେଇଦେ ଏଇଟା। ଆଉ ମୁଁ ବି ମଧ୍ୟ ଯେତେବେଳେ କର୍ତ୍ତାଙ୍କଠୁ ଏଇ ଜିନିଷ ଆଣିଲି, ମୁଁ କହିଲି କି ଏଇ ଜିନିଷ ଥାଉ, ମୋର ଦରକାର ନାହିଁ। ମୁଁ ଏଇ ପଦ ମଧ୍ୟ ତାଙ୍କୁ କହିଦେଲି। କିନ୍ତୁ ସେ କହିଲେ ନାହିଁ, ଆପଣ କାହାକୁ ମଧ୍ୟ ଦେଇଦେବେ। ହୁଏତ ତାଙ୍କ ମାଧ୍ୟମରେ ମୋତେ ଭଗବାନ ଦେଇଦେଲେ ସେ ତାଙ୍କୁ ଦେବା ପାଇଁ। ମାନେ ଏଇଟା ବହୁତ ବଡ଼ ଅନୁଭୂତି।
ଗୋଟେ ଆତ୍ମସନ୍ତୋଷ ଆସିଛି। ଆପଣ ଯେତେବେଳେ କହୁଛନ୍ତି କେହି ଜଣେ କହିଦେଲେ, ଭାବନା ଭିତରେ କହିଲେ କି ସେ ପ୍ରଭୁ ଜଗନ୍ନାଥ, ଏବଂ ଯାହା ମାଧ୍ୟମରେ କହିଲେ ସିଏ ବି ଆପଣଙ୍କର ଯଜମାନ ନା। ପ୍ରଭୁଙ୍କୁ ପାଇବା ପାଇଁ କି ଅନୁଭବ କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ମନ ଭିତରେ ଯଦି ତ୍ୟାଗ ଥାଏ, ଶ୍ରଦ୍ଧା ଥାଏ, ମିଳିଯିବ।
ଆଜ୍ଞା, ଆଉ ଗୋଟେ ବି ଅନୁଭୂତି ମୁଁ କହୁଛି। ଆଜି ପୁତ୍ରଦା ଏକାଦଶୀ, ବିଶେଷ କରି ତ ମୁଁ ପୁଅମାନଙ୍କ ପାଇଁ ମୁଁ ଶୁଣିଛି, ଯାହାକି ପୂର୍ବପୁରୁଷରୁ ଜାଣିଛି କି ପୁଅମାନଙ୍କର ଭଲ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଦେହ ପାଇଁ, ସୁସ୍ଥ ଆରୋଗ୍ୟ ପାଇଁ ଏଇ ଜିନିଷ କରାଯାଏ। କିଛି ଦିନ ତଳେ ମୁଁ ମହାପ୍ରଭୁଙ୍କ ଜଗନ୍ନାଥ ଟିଭି ଦେଖୁଥାଏ। ସେଇ ସମୟରେ ଆମର ଭାଇନା ଯିଏ ଥାଆନ୍ତି, ଟିଭିରେ କହୁଥାନ୍ତି କି ଆପଣମାନେ ମନ୍ଦିର ଭିତରେ ଜ୍ୱରନାଶକ ଦେବତା ଜଣେ ଅଛନ୍ତି, ଜ୍ୱର ଦେବତା ଅଛନ୍ତି, ତାଙ୍କ ବିଷୟରେ କହୁଥାନ୍ତି। ତ କେମିତି କିଛି ଦିନ ଗଲା ପରେ ହଠାତ୍ ପୁଅ ଦେହ ଖରାପ ହେଲା। ପୁଅ ଖଟରେ ଶୋଇଥାଏ। ତାପରେ ମୁଁ ବସିଥିଲି ସେଇଟା, ପତିତପାବନ ମହାପ୍ରଭୁଙ୍କୁ ଜଣେଇଲି। ସେଇ କଥା ମୋତେ ହଠାତ୍ କରି ମନେ ପଡ଼ିଲା ଯେ ଶ୍ରୀମନ୍ଦିରରେ ଜ୍ୱର ଦେବତା ଅଛନ୍ତି, ଆଉ ତାଙ୍କୁ ଯଦି ତୁମେ ମାନସିକ କରିବ ତ ଆପଣ ପିଲାର ଆରୋଗ୍ୟ କାମନା ହେବ। ତ ମୁଁ ସେଇଠି ମହାପ୍ରଭୁଙ୍କୁ ହାତ ଯୋଡ଼ିଲି ଯେ ପ୍ରଭୁ ହେ ଜ୍ୱର ଦେବତା, ମୋ ପୁଅର ଦେହ ଭଲ କରିଦିଅ। ମୁଁ ତ ଜାଣିନି ଆପଣଙ୍କୁ, କିନ୍ତୁ ଯେବେ ଯିବି ମାନସିକ ପୂରଣ ହେଲେ ଆପଣଙ୍କୁ ମଧ୍ୟ ଭୋଗ ଚଢ଼େଇ ଆସିବି। ଦେଖନ୍ତୁ, ସକାଳେ ଜ୍ୱର ହେଲା, ସନ୍ଧ୍ୟା ସୁଦ୍ଧା କିଛି ମାତ୍ରାରେ ମେଡ଼ିସିନ ଖାଇଛି, ତା ସହିତ କିଛି ମାତ୍ରାରେ ମଧ୍ୟ ଦେହ ଭଲ ହୋଇଛି। ତେଣୁ ଭଗବାନଙ୍କୁ ଏତିକି ଧନ୍ୟବାଦ ଯେ ପ୍ରଭୁ ଯେଉଁଠି ବି ଥାଆନ୍ତି ତେଣୁ ଶୁଣନ୍ତି। ଆଉ ଜ୍ୱର ଦେବତା ମଧ୍ୟ ଅଛନ୍ତି ଶ୍ରୀମନ୍ଦିରରେ, ସେ ମଧ୍ୟ ପ୍ରତ୍ୟକ୍ଷ ଦେବତା। ଆଉ ଆପଣମାନଙ୍କର ଯଦି କାହାର ବି ଦେହ ଖରାପ ହେଉଛି, ଥରେ ନିଶ୍ଚିନ୍ତ ଭାବରେ ଆପଣମାନେ ଜଣାନ୍ତୁ ଜର ଦେବତାଙ୍କୁ।
ନିଶ୍ଚିତ ଭାବରେ ଆପଣ ଯେଉଁଠୁ ଉପକୃତ ହେଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି ଯେଉଁ ସ୍ଥାନରେ, ସେ ସ୍ଥାନକୁ ଅନ୍ୟ ଭକ୍ତମାନଙ୍କୁ ଡାକିକି କହୁଛନ୍ତି ଆସନ୍ତୁ, ପ୍ରଭୁ ଅଛନ୍ତି ଶ୍ରୀମନ୍ଦିରରେ, ଜର ଦେବତା ଅଛନ୍ତି ଶ୍ରୀମନ୍ଦିରରେ, ସମସ୍ତ ଅନୁଭବ ଅଛି ଶ୍ରୀମନ୍ଦିରରେ। ଯେହେତୁ ଆପଣ ପାଇଛନ୍ତି ବୋଲି ସେ ଦୃଢ଼ତା ଆପଣଙ୍କର ଆସିଛି। ଏକାଦଶୀ ଯେଉଁ କଥା କହିଲେ, ପୁତ୍ରଦା ଏକାଦଶୀ, ଆପଣ କ'ଣ ଏକାଦଶୀ କରନ୍ତି?
ଆଜ୍ଞା, 24ଟି ଯାକ ଏକାଦଶୀ କରୁଛି। ଆଉ ପ୍ରତ୍ୟେକ ଏକାଦଶୀରେ ମାଆଙ୍କୁ ମଧ୍ୟ ମୁଁ ଧରିକି ଆସୁଛି ଶ୍ରୀମନ୍ଦିର। ପ୍ରତ୍ୟେକ ମାସରେ ଯେତେ ଯେତେ ଅସୁବିଧା ହେଉ ବା ସୁବିଧା ହେଉ, ଯଦି କୌଣସି କାରଣବଶତଃ ଆସି ନପାରେ, ସେଇଠି ମଧ୍ୟ ଆମର ଅନୁଗୁଳରେ ବା ଘରେ ରହିକିରି ମଧ୍ୟ ମହାପ୍ରଭୁଙ୍କ ସେବା କରିବା ପାଇଁ ଚାହେଁ।
ସବୁଠୁ ବଡ଼ କଥା ହେଲା ମାଆଙ୍କୁ ନେଇକି ଆସନ୍ତି, ପ୍ରତି ଏକାଦଶୀରେ ମା ଦର୍ଶନ କରିବେ, ଇଏ ହେଉଛି ମାଆଙ୍କ ପ୍ରତି ଗୋଟେ କର୍ତ୍ତବ୍ୟ। ନାଇଁ ପୁଅର? ଆପଣ ଯେହେତୁ ଏକାଦଶୀ କରନ୍ତି, ଏକାଦଶୀ ଯେହେତୁ ଆଜି ପୁତ୍ରଦା ଏକାଦଶୀ, ଏକାଦଶୀ କରିବା ଦ୍ୱାରା ସାଧାରଣ ଭକ୍ତଟିଏ ଜାଣିବ କଣ, କାହିଁକି ମୁଁ ଏକାଦଶୀ କରିବି?
ଏକାଦଶୀ କରିବା ଅର୍ଥ ଆପଣମାନେ ଜାଣିବା ଦରକାର ଯେ ଭଗବାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ବଢ଼ିବ। ଆଉ ବିଷ୍ଣୁଙ୍କ ଉପାସକ, ବିଷ୍ଣୁଙ୍କ ଉପାସନା ଏଇଟା ଯେହେତୁ ଆମର ନିଷ୍ଠାପରତା ସକାଶେ ଭଗବାନଙ୍କୁ ଆମେ ପାଇଥାଉ। ଉପାସ କରିବା ଦ୍ୱାରା ଆପଣ ଭଗବାନଙ୍କୁ ସନ୍ତୁଷ୍ଟ କରାଇ ପାରନ୍ତି, ଆଉ ମନରେ ଶ୍ରଦ୍ଧା ଆଉ ଶୁଦ୍ଧ ସାତ୍ବିକ ରହିଲେ ବହୁତ ଭଲ ହୁଏ। ଆଉ ଏକାଦଶୀରେ ବହୁତ କିଛି ପୁଣ୍ୟ ଫଳ ମିଳିଥାଏ। ଆଉ ମୁଁ ମାଆଙ୍କୁ ଏଥିପାଇଁ ଆଣୁଛି, ମୁଁ ଗୋଟେ ବହିରେ ମଧ୍ୟ ପଢ଼ିଥିଲି, ସେଇଥିରେ ଲେଖା ହେଇଛି ଯଦି ଆପଣମାନେ ବାପା ମାଆଙ୍କ ଋଣ ଶୁଝିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ମନ୍ଦିରକୁ ବାପା ମାଆଙ୍କୁ ଆଣନ୍ତୁ। ଆମେ କୌଣସି ଜାଗାରେ ପଇସା ଖର୍ଚ୍ଚ କଲେ ବା କୌଣସି ଜାଗାରେ ପଇସା ଏମିତି ଅପବ୍ୟୟ କଲେ କିଛି ମୂଲ୍ୟ ନାହିଁ। ସେ ଲେଖିଥିଲେ କି ଯଦି ଆପଣମାନେ ବାପା ମାଆଙ୍କ ଋଣ କେମିତି ଶୁଝିବେ, ତ ମୁଁ ସେଇଥିରୁ ହିଁ ବହି ପଢ଼ିଥିଲି ଯେ ଯଦି ଯେକୌଣସି ଦେବାଦେବୀ ମନ୍ଦିରକୁ, ଏମିତିକି ନିଜର ଗାଁର ବା ମନ୍ଦିର, ଶ୍ରୀମନ୍ଦିର ହେଉ ବା ଯେକୌଣସି ମନ୍ଦିରକୁ ଆପଣମାନେ ବାପା ମାଆଙ୍କୁ ନେଇକରି ଯିବେ, ତାହେଲେ ଆପଣମାନେ ବାପା ମାଆଙ୍କ ଋଣ ଶୁଝିପାରିବେ। ତ ସେଇ ଦିନଠୁ ମୁଁ ଚେଷ୍ଟା କରୁଛି। ତ ପ୍ରତ୍ୟେକ ଦିନ ତ ଆସିବା ସମ୍ଭବ ନୁହେଁ କି ପ୍ରତ୍ୟେକ ବର୍ଷ, ତେଣୁ ଏକାଦଶୀରେ ଉଭୟ କାମ ହେଇଯିବ, ମାଆଙ୍କ ଋଣ ମଧ୍ୟ ସୁଝି ହେବ, ତା ସହିତ ମା ବି ଦର୍ଶନ କରିପାରିବେ, ମହାପ୍ରଭୁଙ୍କ ମଧ୍ୟ ସାନ୍ନିଧ୍ୟ ଲାଭ କରିପାରିବେ।
ମାଙ୍କ ବାପା ମାଙ୍କର ଋଣ ସମ୍ପୂର୍ଣ୍ଣ ଶୁଝିପାରିବେ?
ଚେଷ୍ଟା କରୁଛି, ମୁଁ ତ ଜାଣିନି, ସେଥିରେ ଯାହା ବହିରେ ଲେଖା ହେଇଛି ସେଇଟା ପଢ଼ିକିରି ମୁଁ ଆଜି ପର୍ଯ୍ୟନ୍ତ ଚାଲି ଆସୁ କରୁଛି।
ହଉ, ଅନୁଭୂତି ସହିତ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ ଆପଣ ମଧ୍ୟ ଭୁଲି ନାହାନ୍ତି। ଧନ୍ୟବାଦ ଦେବି। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି ନେଇକି ଆପଣଙ୍କ ପାଇଁ ଆସିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ମା, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିଷ୍ଣୁପ୍ରିୟା ତ୍ରିପାଠୀ।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳ।
ଆଉ ଟିକେ ମା ସାମ୍ନାକୁ ଅନଉନାହାନ୍ତି। ହଁ, ବାସ୍, ଅନୁଗୁଳରୁ। ସାଙ୍ଗେ ସାଙ୍ଗେ ତ ଜଣେ ଅନୁଗୁଳରୁ କହିକି ଗଲେ।
ପୁତୁରା ମୋର, ସେ ପୁତୁରା ନାନୀ।
ଆଚ୍ଛା, ହଉ ହଉ। ଯେତେବେଳେ ଆପଣ ଆସିଲେଣି ଅନୁଭୂତି କହିବାକୁ, ନିଶ୍ଚିତ ଭାବରେ ଆପଣ ହିଁ ଅନୁଭବ କରିଛନ୍ତି ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ, ନାଇଁ? ଆପଣଙ୍କର ଅନୁଭବରେ କେମିତି ପ୍ରଭୁ ରହିଲେ?
ମୁଁ 8-9 ବର୍ଷ ତଳେ ଆସିଥିଲି। ମୁଁ ସେତେବେଳକୁ କିଛି ଜାଣିନଥିଲି, ବାହାରକୁ ଫାଷ୍ଟ ହେଇକିରି ଆସିଥିଲି। ମୋବାଇଲ ସବୁ ରଖିଦେଉଥିଲେ, ଚପଲ ଫପଲ ମୋବାଇଲ ସବୁ ରଖିଦେଇକିରି ଭିତରକୁ ଗଲି। ଏଇ ନାନୀ ସାଙ୍ଗରେ ମୁଁ ଆସିଥିଲି। ତାପରେ ଆମେ ଆସିଲୁ ଭିତରକୁ, ହଜିଗଲି ମୁଁ, ହଜିଗଲି। ମୋବାଇଲ ନମ୍ବର ଜାଣିନି, କିଛି କଥା କିଛି ଜାଣିନି। ଚାରିପଟ ବୁଲିଲି, ଦର୍ଶନ କରିସାରିଥିଲି ଠାକୁରଙ୍କୁ, ଦର୍ଶନ କରୁଥିଲୁ, ଭିତରେ ହଜିଗଲି ମୁଁ। ତାପରେ ସବୁଆଡ଼େ ବୁଲିଲି, ପାଇଲିନି। ସେତେବେଳକୁ 4-5 ରାଉଣ୍ଡ ବୁଲିଲିଣି। ବୁଲିକିରି ଆସିକିରି ପୁଣି ତଳକୁ ଆସିକିରି ଯେ ଚପଲ ଷ୍ଟାଣ୍ଡ ହେଠୁ ବି ଦେଖିକିରି ଗଲିଣି, ହେଠେ ବି ପାଇଲିନି। ପାଇଲିନି ଯେମିତି ମୁଁ ସେତେବେଳକୁ କାନ୍ଦ ଲାଗିଲାଣି, କାରଣ ମୁଁ ଏଠି କାହାକୁ ଚିହ୍ନିନି, ମୁଁ କେମିତି ଯିବି ଘରକୁ, କେହି ନାହାନ୍ତି ମୋ ସାଙ୍ଗରେ, ମୁଁ ପୁରା ବ୍ୟସ୍ତ ହୋଇସାରିଲିଣି। ତାପରେ ହେଠୁ ଠାକୁରଙ୍କୁ କହିଲି, 2-4 ରାଉଣ୍ଡ ଯେତେବେଳେ ବୁଲିକିରି ମୋତେ କାଟିଲାଣି ଜୋରରେ, ହେଠୁ କେହି ବି ସମସ୍ତଙ୍କୁ ଅଚିହ୍ନା ମୁହଁ, କାହାର ବି ମୁଁ ଚିହ୍ନି ପାରୁନି କାହାକୁ। ହେଠୁ କହିଲି, ହେ ଜଗନ୍ନାଥ, ହେ ପ୍ରଭୁ, ହେ ମୋ ଧନ ସୁନା ସମ୍ପତ୍ତି। ମୁଁ ସବୁବେଳେ ମୁଁ ଜଗନ୍ନାଥଙ୍କୁ କହେ ମୋ ଧନ, ମୋ ସୁନା, ମୋ ସମ୍ପତ୍ତି। ମୁଁ କହିଲି, ପ୍ରଭୁ, ଆଉ ମୋର ଆଉ କାହାକୁ ଦେଖା କରିପାରୁନି, ଆଉ ଚିହ୍ନିନି ବି କାହାକୁ, ଏଠୁ କେମିତି ଯିବି ବି ମୁଁ ଜାଣିନି, ଜଲ୍ଦି ମୋ ନିଜ ଲୋକକୁ ମୋତେ ଦେଖାଅ, ମୋର ଆଉ ମନ ଲାଗୁନି, ଜଲ୍ଦି ମୋ ନିଜ ଲୋକକୁ ଦେଖାଅ। ଏତିକି କହିଦେଇଛି ଆଉ ମୁଣ୍ଡିଆଟେ ମାରିଦେଇଛି ଠାକୁରଙ୍କୁ ସାମ୍ନାରେ। ମୋ ନାନୀକି ମୁଁ ଦେଖିଲି। ଆଉ ସେତେବେଳେ ଭାବିଲି ଯେ କିଏ କହେ ପ୍ରଭୁ ତମେ କଥା କହି ଜାଣିନ, କିଏ କହେ ତମେ ହାତ ନାହିଁ କିଛି ଦେଇ ଜାଣିନ, ଭାବରେ ଡାକିଲେ ତମେ ବସ, ଭଗବାନ ଭକ୍ତର ଭାବରେ ତୁମେ ବସ। ଆଉ ମୋର କଥାଟା ଏତେ ଜଲ୍ଦି ତୁମ କାନକୁ ବାଜିଲା। ତାପରେ ସେଠୁ ଏତିକିରେ ଆମେ ବୁଲି ବୁଲାକିରି ଆସିଲୁ। ଏବେ କ'ଣ ହେଇଛି, ଆଉ ଥରେ ଅଧେ ଆସିଥିଲି, ମୁଁ ଯେତେବେଳେ ଆସେ ଜଗନ୍ନାଥଙ୍କର ଆଖିରେ ଦେଖେ, କେତେବେଳେ ଦେଖିପାରେନି, ଏମିତି ହେଇକିରି ବହୁତ କଷ୍ଟରେ ଇଆଡ଼ୁ ଆସେ, ଦେଖିପାରେନି ଦେଖିପାରେନି। ଯେମିତି ମନରେ ଥରେ ମୋର ଅଭିମାନ ହେଲା, ମୁଁ କହିଲି ରାଧା ବ୍ରଜବାସୀ ଯେମିତି ତୁମକୁ ଗାଳି କରୁଥିଲେ, ମୁଁ ବି ସେଇଭଳିଆ ଗାଳି କରୁଛି। ଆଉ ତୁମକୁ ତ ଗାଳି ଭଲ ଲାଗେ ନା, ମୁଁ ଆଉ ଆସିବିନି ତମ ଟିକେ। ତୁମେ ମୋତେ କେତେ ଦୂରରୁ ମୁଁ ଆସୁଛି, ମୋତେ ଦର୍ଶନ ଟିକେ ଦେଉନ, ମୁଁ ଆସିବିନି ଆଉ ତମ ଟିକେ। ଏତେ ଲୋକ ଯିଏ ପଚାରିଲେ କିଏ କହୁଛନ୍ତି ମୁଁ ଦର୍ଶନ ପାଉଛି, କିଏ କହୁଛନ୍ତି ମୁଁ ଏଇଟା ସୁନ୍ଦର ଦର୍ଶନ ପାଉଛି, ମୁଁ ବାରମ୍ବାର ଦେଖୁଛି। ପ୍ରଭୁ ମୋତେ କାହିଁକି ଏମିତି ଛଳ କପଟ କରୁଛ? ମୁଁ ଟିକେ ଦର୍ଶନ ଟିକେ ପାଇପାରୁନି, ଏ ଆଖିକି ଟିକେ ଦେଖିପାରୁନି ଶାନ୍ତିରେ, ଏତେ ବାଟରୁ ଆସୁଛି, ଏତେ ହଇରାଣ ହେଇକିରି ଆସୁଛି। ସେତିକି କହିକିରି ମୁଁ ମୋର କ'ଣ କଲି ଯେ ଗଲି ଭାରି। ଗଲା ପରେ ପୁରା 3-4 ବର୍ଷ ଗ୍ୟାପ୍ ହେଇଗଲା ମୋର। ମୁଁ ଯେତେ ଥର ଚେଷ୍ଟା କରିଛି ଆସିବା ପାଇଁ, ଆଉ ଆସିପାରେନି। ଥରେ ଆସିଥିଲି ପୁଣି, ହେଲେ ସେତେବେଳକୁ ଆମେ ଅନୁକୂଳ ଠାକୁରଙ୍କର ଦୀକ୍ଷା ନେଇଛୁ, ଆମର ଚାଲିଥାଏ, ପ୍ରୋଗ୍ରାମ୍ ଚାଲିଥାଏ। ଏତେ ଲୋକ ହେଇଥିଲେ ଯେ ମାନେ ମୁଁ ବାଉଣ୍ଡ୍ରି ବି ମାଡ଼ି ପାରିଲିନି। ଠାକୁରଙ୍କୁ କ'ଣ ଦର୍ଶନ କରିବି, ବାଉଣ୍ଡ୍ରି ବି ମାରିପାରିଲିନି। କହିଲି ପ୍ରଭୁ ତଥାପି ମୋ ଉପରେ ଅଭିମାନ କରିଛ ନା ତମେ? ମୁଁ ଏତେ ଥର ଚେଷ୍ଟା କରୁଛି, ତଥାପି ବିଫଳ ହେଉଛି। ଆଉ ତମେ ତ କୁହ ଯେ ମୋତେ ଗାଳି ଭଲ ଲାଗେ, ଆଉ ବ୍ରଜବାସୀମାନଙ୍କର ଗାଳି ତୁମକୁ ଭଲ ଲାଗେ, ହେଲେ ମୋ ଗାଳିଟା କ'ଣ ତୁମକୁ ଏତେ କଷ୍ଟ ଦେଲା ପ୍ରଭୁ? ଏହା ଭାବିକିରି ମନରେ ଅଭିମାନ ଥାଏ ଯେ କାଳେ କେଉଁଠି ମୋ ପ୍ରଭୁଙ୍କୁ ବୋଧେ ଟିକେ କଷ୍ଟ ହେଲା, ମୋ କଥା ମୋର ବୋଧେ ତ୍ରୁଟି ରହିଗଲା ଭଲ ପାଇବାରେ ତାଙ୍କଠି। ଏହା ଭାବିକିରି ସବୁଦିନ ମନରେ ଅଭିମାନ କରେ। ନାନୀ ପ୍ରତ୍ୟେକ ମାସରେ ସେ ତାର ଆସେ, ହେଲେ ମୋର ମୁଁ ଅଭିମାନ ଥାଏ ଯେ ମୁଁ କେମିତି ଆସିବି। ଗାଡ଼ି ଖଣ୍ଡେ ବି ହେଲା ଘରେ, ଭାବିଥିଲି କାର୍ ଟିକେ ନେଇକିରି ଆଗ ଦର୍ଶନ କରିକିନି ଆସିବି, ହେଲେ ବି ଆସିଲି କାର୍ ଧରିକିରି, ଦର୍ଶନ ପାଇଲିନି। ମୁଁ କହିଲି ଭାବର ଠାକୁର, ତମେ ଭାବ ନଥିଲେ କାହିଁ ତମେ ଦେଖାଦେବ? ହଉ, ଏଇ କଥା ଭାବି ଭାବି ରଥଯାତ୍ରା ଯେତେବେଳେ ହୁଏ ମୁଁ କହେ ଆଜି କୁଆଡ଼େ ଯିବ, ଆଜି ତମେ କୁଆଡ଼େ ଯିବ? ମୋତେ ସିନା ଦର୍ଶନ ଦେଉନ, ମୋତେ ସିନା ପୁରୀକୁ ଡାକୁନ, ତମ ପାଖକୁ ଡାକୁନ, ହେଲେ ଆଜି କୁଆଡ଼େ ଯିବ? ଆଜି ତମ ଦର୍ଶନ ମୁଁ ପୁରା ପାଉଛି, ଆଜି ନଉନ କୁଆଡ଼େ ନେବ ମୋତେ ନିଅ, କୁଆଡ଼େ ମୋତେ ଦେଖାଦେବନି ମୋତେ ଦିଅ। ଏମିତି ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହୁଏ। କାଲି ଆମେ ଯାଉଥିଲୁ ମନ୍ଦିର, ହଠାତ୍ ଅଧଘଣ୍ଟା ଭିତରେ ପୁଅ କହିଲା କି, ମୋ ପୁତୁରା କହିଲା କି ମୁଁ ଯାଉଛି ପୁରୀ ଏକାଦଶୀରେ। ବହୁତ ଦିନରୁ ମନୋକାମନା ଥିଲା ମୋର ଏକାଦଶୀରେ ଟିକେ ଦର୍ଶନ କରିବି ଠାକୁରଙ୍କୁ। ହଠାତ୍ ଅଧଘଣ୍ଟାରେ ମୁଁ ଆଗ ଆସିଲି ଯେ ମୁଁ ଜଗନ୍ନାଥଙ୍କଠୁ ଯେଉଁ ଯାଇଥିଲି ଆରଥର ଆଖି ଯୋଡ଼ିଏ ଧରିକି ଯାଇଥିଲି, ଆଉ ଆଖି ଯୋଡ଼ିଏ ଧରି ଯାଇଥିଲି, ନିର୍ମାଲ୍ୟ ଟିକେ ଧରି ଯାଇଥିଲି। ମୁଁ କହିଲି ମୋ କାଳିଆ ସାଆନ୍ତ, ମୋତେ ତ ଆଉ ଦେଖା ଦେଇପାରିବନି କି ମୁଁ ଆସିବିନି, ମୋତେ କ'ଣ ତୁମକୁ କଷ୍ଟ ହେଉଛି? ମୁଁ ଏଇ ନିର୍ମାଲ୍ୟ ଟିକେ ପାଇକିରି ଯାଉଛି, ଏଇଟା ହିଁ ତୁମକୁ ଦର୍ଶନ କରିବି। ଫାଷ୍ଟ ଆସିକି ତାଙ୍କୁ କହିଲି ଯେ କାଳିଆ ମୋତେ ଟିକେ ପରମିସନ୍ ସମସ୍ତଙ୍କ ଘରୁ କରେଇ ଦିଅ, ମୁଁ ଯିବି। ଏତିକି ତାଙ୍କ ଆଗରେ କହିଦେଲି। ଯେମିତି ପୁଅକୁ ପଚାରିଲି, ପୁଅ କହିଲା ମୁଁ ଗଲେ କହିବି। ପତିଦେବଙ୍କୁ ପଚାରିଲି, ସିଏ କହିଲେ ମୁଁ ତୁ ପୁଅକୁ ପଚାରି ଯାହା କହିବ। ହଠାତ୍ ପ୍ରୋଗ୍ରାମ ମୁଁ ମୋର ବାନ୍ଧି ବନ୍ଧା ସାରିଲିଣି, କାହା ପରମିସନ୍ ମୁଁ ଆଉ ଅପେକ୍ଷା କରିନି, ବାହାରିକିରି ଆସିଲି।
ଦର୍ଶନ ପାଇଲେ କି ନାହିଁ?
ଦର୍ଶନ ଆଜି ମୁଁ ଯେମିତି ଦର୍ଶନ ପାଇଛି ଆଉ ଯାହା ଯାହା ପାଇଛି ଆଜି ମୋ ମନ ପୁରା ସନ୍ତୁଷ୍ଟ ହେଇଯାଇଛି। ଆଉ ଆଜି କହିଲି ଯେ ମୋତେ କ୍ଷମା କର।
ହଉ, ନିଶ୍ଚିତ ଭାବରେ ଯେତେବେଳେ ଆପଣ ସନ୍ତୋଷ ଲାଭ କରିଛନ୍ତି ସେତିକିବେଳେ କାଳିଆ ଉପରେ ଖୁସି ଅଛନ୍ତି। ଧନ୍ୟବାଦ ଦେବି, ଗୋଟେ ସଂକ୍ଷିପ୍ତ ପାଞ୍ଜି ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ପ୍ରକୃତରେ ଦର୍ଶନ ପାଇଁ ମନର ବ୍ୟାକୁଳତା ଆସେ, ଦର୍ଶନ ନ ପାଇଲେ ମଧ୍ୟ ଭକ୍ତମାନେ କେତେ ପ୍ରଭୁଙ୍କୁ ଗାଳି ଦିଅନ୍ତି, ପ୍ରଭୁଙ୍କୁ ଅଭିମାନ କରନ୍ତି। କାହିଁକିନା ପ୍ରଭୁ ଛଳନା କରିବେ, କପଟ କରିବେ। କପଟିଆ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। କାହା ସହିତ ଛଳନା, କାହା ସହିତ କପଟ ତାଙ୍କୁ ଭଲ ଲାଗେ ଭକ୍ତଙ୍କ ସହିତ ଖେଳିବାକୁ। ଭକ୍ତ ମଧ୍ୟ କହେ ପ୍ରଭୁ ମୋ ସହିତ ଖେଳୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଅନୁଭୂତି କାର୍ଯ୍ୟକ୍ରମକୁ ତାଙ୍କର ମଧ୍ୟ ଦୀର୍ଘ ଦିନର ଅନୁଭବ ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପରାଶର ବିଷୟ। ମୁଁ କୋରାପୁଟ ଜିଲ୍ଲାରୁ ଦଶମନ୍ତପୁରରୁ ଆସିଛି। ବହୁତ ଦୂର ବାଟରୁ ଆସିଛି ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଏତେ ଦୂରରୁ ଆସିଛନ୍ତି, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଦର୍ଶନ କରି ହାତରେ ମହାପ୍ରସାଦ ଧରି ବାହାରିଲେଣି ଘରକୁ ଯିବା ପାଇଁ, କିନ୍ତୁ ବାଟରେ ତାଙ୍କ ଦୁଆରେ ଅନୁଭୂତି ଟିକେ କହିଦେଇ ଘରକୁ ଯିବେ ନାହିଁ। କ'ଣ ଅନୁଭୂତି ହେଲା, କ'ଣ ଘଟଣା ଘଟିଲା ଆପଣଙ୍କର?
ମୋର ତ ଛୋଟବେଳରୁ ଗୁଡ଼ାଏ ଅନୁଭୂତି ଅଛି ଭଗବାନ ସହିତ ସମ୍ପର୍କ ହେଇ। ମୁଁ ମୋର ପ୍ରଥମ ସନ୍ତାନ ଯେତେବେଳେ ପାଇବା ସମୟରେ ଗାଁରେ ରାସ୍ତା ବାଟ କିଛି ନଥାଏ, ସେତେବେଳେ ଆମ୍ବୁଲାନ୍ସ ନଥାଏ। ମୋର ପୁଅ ଜନ୍ମ ହେବା ଗୋଟେ 24 ଘଣ୍ଟା ହେଇଗଲାନି, ଜନ୍ମ ହେଇପାରିନଥାଏ। କିନ୍ତୁ ମୁଁ ସାଇକେଲଟା ଧରିକରି 10 କିଲୋମିଟର ଦୂରକୁ ମୋର ଦଶମନ୍ତପୁର ହସ୍ପିଟାଲରେ ଗଲି। ଗଲାରୁ କହିଲେ, ସେ ମେଡ଼ିକାଲ ବାଲା କହିଲେ ନା ତୁମେ ପେସେଣ୍ଟକୁ ଧରିକରି ଆସ, କାଉଡ଼ି କରି କରି ଆଉ ଏଠି ଇଏ କରିଦେବା ବୋଲି କହିଲେ। ମୁଁ କହିଲି ମୁଁ ବହୁତ ଅସୁବିଧାରେ ଅଛି ବୋଲି। ତାପରେ ହଉ, ସାଙ୍ଗେ ସାଙ୍ଗେ ଗୋଟେ କମାଣ୍ଡରଟା ଥାଏ, ସାଙ୍ଗେ ସାଙ୍ଗେ ଦୁଇଟା ଡକ୍ଟର ଏବଂ ଜଣେ ତାଙ୍କ ତଳ କର୍ମଚାରୀ ଆସିଲେ ଏବଂ 24 ଘଣ୍ଟା ପରେ ମୋର ପୁଅକୁ ଘରେ ହିଁ ଡେଲିଭରି ହେଇଥିଲା ସେ ସମୟରେ। ସେଇଟା ବହୁତ ଅନୁଭୂତି ଜଗତନାଥ ଜଗନ୍ନାଥଙ୍କୁ ମୁଁ ସବୁବେଳେ ସ୍ମରଣ କରୁଥାଏ କିପରି ଭଲ ହେବ ଏସବୁ।
ଯେତେବେଳେ ଆପଣ ଏ ପ୍ରକାର ଘରେ ଡେଲିଭରି କଥା କହୁଛନ୍ତି, ପୁଅର ଜନ୍ମ କଥା କହୁଛନ୍ତି, ସେ ସମୟରେ କିଛି ନାହିଁ, ଆମ୍ବୁଲାନ୍ସ ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ, କିଛି ନାହିଁ।
କିଛି ନାହିଁ, ରାସ୍ତାଘାଟ କିଛି ନଥିଲା।
ସେ ସମୟରେ ଆପଣ କ'ଣ କଲେ ଯେ ନିଜେ ଡକ୍ଟର ଯାଇ ଘରେ, ସେ ପ୍ରଭୁଙ୍କ ଦୟା, କ'ଣ ପ୍ରଭୁଙ୍କୁ କେମିତି କହିଲେ?
ହଁ, ସେ ପ୍ରଭୁ କ'ଣ ହେବ, ଏମିତି ପରିସ୍ଥିତିରେ ମୁଁ କେମିତି ମୋର ସ୍ତ୍ରୀକୁ ଭଲ କରିବି ଆଉ କୁଆଡ଼େ ନେବି ବୋଲି ଭାବୁଥାଏ। ସେ ଟାଇମ୍ରେ ଭାବିଲେ ସାଇକେଲଟା ଧରିକରି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ହେଇପାରିନଥାଏ। ସାଇକେଲଟା ଧରିକରି ମୁଁ ଦଶମପୁର ଗଲି। ସେଠୁ ସେମାନେ ସତେକି ମୋ ପାଇଁ ହିଁ ଜଗିଥିଲେ। ସାଙ୍ଗେ ସାଙ୍ଗେ ସେମାନେ ଗୋଟେ କମାଣ୍ଡରଟା ଥାଏ, ସେଇ ଗାଡ଼ିରେ ତେଲଟା ପକାଇ ଦେଇକରି ସେ ହିଁ ସେମାନେ ଦୁଇ ଜଣ ଆସିକରି ଘରେ ରାତି 9ଟା ବେଳକୁ ମୋ ବଡ଼ ପୁଅକୁ ଘରେ ହିଁ ଜନ୍ମ କରିଥିଲେ। ମୋ ବଡ଼ ପୁଅ ନାଁ ମଧୁସୂଦନ ରଖିଛି, ଆଉ ମଝିଆ ପୁଅ ନାଁ ଚିନ୍ତାମଣି ରଖିଛି, ଆଉ ସାନ ପୁଅ ନାଁ ଚକାଡୋଳା ବିଷୟ ବୋଲି ରଖିଛି। ମୁଁ ସବୁ ଜଗତର ନାଥ ଜଗନ୍ନାଥର ଅନୁଭୂତିକୁ ସବୁ ପୁଅମାନଙ୍କୁ ଇଏ କରିଛନ୍ତି। ବର୍ତ୍ତମାନ 25।
ତିନି ପୁଅ ଆପଣ ଯେତେବେଳେ ପାଇଛନ୍ତି, ସବୁ ମଧୁସୂଦନ, ଚକାଡୋଳା ପ୍ରଭୁଙ୍କ ନାଁ ରଖିଛନ୍ତି। ଇଏ ଗୋଟେ ଖୁସି ପରିବାର ଆପଣଙ୍କର। ପ୍ରଭୁଙ୍କ ପାଇଁ ଗୋଟେ ପରିବାର ଭିତରେ ସୁଖ, ପରିବାର ଭିତରେ ଖୁସି ମହାପ୍ରଭୁ ଦେଇଛନ୍ତି, ଆନନ୍ଦରେ ଆପଣ ଅଛନ୍ତି। କିନ୍ତୁ ଆଉ ଗୋଟିଏ ଅନୁଭୂତି କହିଲେ, ଗୋଟେ ଅନୁଭୂତି କହିଲେ, ପୁଅର କଥା କହିଲେ, ଆଉ ଗୋଟେ ଜୀବନର ଏମିତି କିଛି ଘଟଣା ଘଟିଛି ଆପଣ ଭୟ କରିଛନ୍ତି, ସେ ଅନୁଭୂତି ଗୋଟେ କହିଲେ।
ମୁଁ ଏମିତି ଅନୁଭୂତି ମୋ ପାଖରେ ଅଛି। ଏଇ କୋଭିଡ଼ ଟାଇମ୍ରେ, ଏଇ ଯେଉଁ କୋଭିଡ଼ ଟାଇମ୍ରେ ମୁଁ ଘରେ ଥାଏ, ସମସ୍ତଙ୍କୁ କୋଭିଡ଼ ଭୟରେ ସବୁ ଲକଡାଉନ୍ ସଟଡାଉନ୍ ହେଇଗଲା। ହେଲା ପରେ ଘରେ ଥିଲୁ। ଘରେ ଥିଲା ପରେ ଗାଡ଼ିଟା ଟିକେ ଆଣିବା ପାଇଁ ମୁଁ ହାଇବାଟା ଗୋଟେ ମୁଁ ବୁକ୍ କରିଥିଲି ନା, ଯେମିତି କଲେ ଆଣିବାର ଅଛି ସେ ଟାଇମ୍ରେ ବୋଲି କହିଲାରୁ ଯାଇକରି ଘରେ ଆଣିକରି ରଖିଥାଏ। ପୂଜାଟା ମୋତେ ଜ୍ୱର ହୁଏ। ଜ୍ୱର ହେଲା ପରେ ମୁଁ ଗାଡ଼ିଟା ପୂଜା କରି କରି ବାହାର କରିଦେଲା ପରେ ମୋର ଯେମିତିକି ମୁଁ ମେଡ଼ିକାଲରେ ଦେଖାଇବି ଆଉ କୋଭିଡ଼ ବୋଲି, ସେଥିରୁ ଆମ ସ୍ତ୍ରୀ, ମୁଁ, ଆମର ଶ୍ୱଶୁର ଯାଇକରି ମେଡ଼ିକାଲରେ ଚେକ୍ କଲାବେଳକୁ ମୋତେ କୋଭିଡ଼ ପଜିଟିଭ୍ ହେଇ ବୋଲି ଡକ୍ଟର ଘୋଷଣା କଲେ। କିନ୍ତୁ ବହୁତ ଶ୍ୱାସକ୍ରିୟା ମୋର ବନ୍ଦ ହେଇଯାଇଥାଏ। ଦଶମନ୍ତପୁର ଠାରୁ ହିଁ ମୋତେ ଅକ୍ସିଜେନ୍ ଦେଇ ଜୟପୁର ପର୍ଯ୍ୟନ୍ତ ନେଲେ। ମୋର ହୋସ୍ ନଥିଲା। ସେଠି ଡକ୍ଟରମାନେ କହିଲେ ଆଉ କୋଭିଡ଼, ଆକୁ ବିଶାଖାପାଟଣା ରେଫର କରିଦିଅ, ଆଉ ଏ ଏଇଠି ଭଲ ହେଇପାରିବ ନାହିଁ ବୋଲେ। ମୁଁ କହିଲି ସାର୍, ମୋର ଲୋକ କିଏ ନାହାନ୍ତି, ଯଦି ଏଇଠି ମୁଁ ମୃତ୍ୟୁବରଣ କରେ, ଏଇ ଲାଷ୍ଟଟା ବି ଘରେ ଯାଇପାରେ, ବିଶାଖାପାଟଣା ଗଲେ ମୋର ଲୋକ କିଏ ସେମିତି ନାହାନ୍ତି, ସେଠୁ ଆସିବ ନାହିଁ, ମୁଁ ଏଇଠି ହିଁ ମରିବି ବୋଲି ଭାବିଥାଏ। ଜଗନ୍ନାଥଙ୍କୁ ସବୁବେଳେ ମନେ ପକାଥାଏ, କେମିତି ଭଲ କରିଦିଅ ମହାପ୍ରଭୁ, ମୋର ଏ ସଂସାରକୁ କେମିତି ରକ୍ଷା କର ବୋଲି ଭାବୁଥାଏ। ସୋ ଡକ୍ଟର ଗଲେ, ତାପରେ ମୁଁ ଆଉ ଟିକେ ଶ୍ୱାସକ୍ରିୟା ଅଧିକା ହେଲାରୁ ମୋର ସାଙ୍ଗେ ସାଙ୍ଗେ ଡକ୍ଟର ଜଏନ୍ କଲେ। ମୁଁ ବର୍ତ୍ତମାନ 20 ଦିନ ଜୟପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲି। ମୁଁ ଯେଉଁ ସାମ୍ନା ସାମ୍ନା ବେଡ଼୍ରେ ଟ୍ରିଟମେଣ୍ଟ ହେଉଥାଏ, ଜଣେ ଜଣେକା ଜଣେ ଜଣେକା ଚାଲି ଯାଉଥାନ୍ତି। ମୋତେ ଦେଖିଲେ ଆଉ ଟିକେ ଭୟ ଥାଏ। ଭଗବାନଙ୍କୁ ସବୁବେଳେ ମୁଁ ସ୍ମରଣ କରିଥାଏ, ହେ ଭଗବାନ, ଏ କି ଲୀଳା, ଏ କି ଖେଳା ବୁଝିଲେ, କିନ୍ତୁ ମୋର ବି କ'ଣ ହେବ? ସମସ୍ତ ପାଖରେ କେହି ଘର ଫ୍ୟାମିଲି ନଥାନ୍ତି, ନିଜେ ହିଁ ଥାନ୍ତି। ସମସ୍ତେ ଆସି ସେବା ସୁତୁରା କରିଥାଏ। ସେ ଜଗତନାଥ ଜଗନ୍ନାଥଙ୍କ ଦ୍ୱାରା ମୁଁ ଆଜି ଏଇ ଦାଣ୍ଡରେ, ପୁରୀ ବଡ଼ ଦାଣ୍ଡରେ ଠିଆ ହେଇ ଅଛି। ଆଉ ସେ ହିଁ ଲୀଳା ଖେଳା ବୁଝିଲେ କି ସବୁ ବର୍ଷ ପ୍ରାୟ ମୁଁ ଶ୍ରାବଣ ମାସରେ ଜଗନ୍ନାଥ ଦାଣ୍ଡରେ ଆସେ ଆଉ ସମସ୍ତଙ୍କୁ ଆଣିବା ପାଇଁ ଚେଷ୍ଟା କରେ। ଯେଉଁମାନେ ଦେଖୁଛନ୍ତି ଜଗନ୍ନାଥ ଟିଭି ଆଉ ଅନୁଭୂତି ଶୁଣୁଛନ୍ତି, ସେମାନେ ଭଗବାନଙ୍କ ସହିତ ଲୀନ ହେଇଯାଆନ୍ତୁ ଆଉ ପୁରୀ ବଡ଼ ଦାଣ୍ଡରେ ଆସନ୍ତୁ। ଭଗବାନଙ୍କୁ ସବୁବେଳେ ଯେଉଁଠି ଡାକନ୍ତୁ, ସେଇଠି ଭଗବାନ ସେଇଠି ହିଁ ଅଛନ୍ତି। ଯେଉଁ ଜାଗାରେ ଆମେ ଡାକିବା ତାଙ୍କୁ ଖୁସିରେ ସେଇଠି ଅଛନ୍ତି। ଦୁଃଖ ଆଉ ସୁଖ ତ ଦିଅନ୍ତି ସମସ୍ତଙ୍କୁ।
ଯେତେବେଳେ ସୁଖ ଦୁଃଖ ଭିତରେ ଆପଣ ପ୍ରଭୁଙ୍କୁ ପାଉଛନ୍ତି, ସେ ସମସ୍ତେ ସଂସାର ଭିତରେ ଯିଏ ରହେ, ଦୁଃଖ ତ ରହିବ, ସୁଖ ତ ରହିବ। ଦୁଃଖ ବେଳେ ଭାଙ୍ଗିବାନି, ସୁଖ ବେଳେ ବି ଅତ୍ୟନ୍ତ ଖୁସି ହେବାନି, ସବୁଥିରେ ସେଇ ପ୍ରଭୁଙ୍କୁ ଡାକିବା। ଏଇ ଯେଉଁ ଭାବନା ଆପଣଙ୍କର, ସେଇଥିପାଇଁ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚିଛନ୍ତି, ଘରେ ମଧ୍ୟ ସୁଖ ଶାନ୍ତିରେ ରହିଛନ୍ତି। ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରଖିଥାନ୍ତୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ। ହାତରେ ତ ମହାପ୍ରସାଦ ନିର୍ମାଲ୍ୟ ସବୁ ଘରକୁ ଯିବ, ପାଞ୍ଜିଟେ ମଧ୍ୟ ଘରକୁ ଯିବ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେଉଁମାନେ ଆସନ୍ତି, ସେମାନେ ପ୍ରକୃତରେ ପ୍ରଭୁଙ୍କ ଭାବନାକୁ ନେଇ ଆସିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଆମ ଘର କୋଣାର୍କ ବେଦପୁର ଶାସନ। କୋଣାର୍କ ବେଦପୁର ଶାସନ। ମୋ ନାଁ ହେଉଛି ଗୀତାଞ୍ଜଳି ମିଶ୍ର।
ବେଦପୁର ନାଇଁ? ହଉ, ଆପଣ ଆଜି କେମିତି ଆସିଲେ? ଏକାଦଶୀ ବୋଲି ଆସିଛନ୍ତି ନା କ'ଣ?
ମୁଁ ଆଜ୍ଞା ଆସେ ଏମିତି ପ୍ରତ୍ୟେକ ଏକାଦଶୀକି ଆସେ। ମୋର ଜଗନ୍ନାଥ ହେଉଛନ୍ତି ମୋର ମା ବାପା ସବୁ କିଛି।
ପ୍ରତି ଏକାଦଶୀରେ ଆପଣ ଆସନ୍ତି କହିଲେ, କାନ୍ଦିବା କାହିଁକି? ଯିଏ ଏକାଦଶୀରେ ପ୍ରଭୁଙ୍କୁ ପାଇପାରୁଛି, ଆଉ ତା ମୁହଁରେ କ'ଣ, ତାର ହୃଦୟ କ'ଣ କାନ୍ଦ ରହିବ? କେଡ଼େ ବଡ଼ ଦିନ ଆଜି ଏକାଦଶୀ ଦିନ। ହଉ, କ'ଣ ଅନୁଭୂତିଟେ କହିଲେ, ସେଇ ଘଟଣାକୁ ନେଇ ଆପଣ ଆସିଛନ୍ତି।
ମୋର ଅନେକ ଅଛି ଭିତରେ, ଅନ୍ତର ଭିତରେ ବହୁତ ଅଛି। ପ୍ରଭୁଙ୍କ ବିନା ମୋର ମାନେ
ଆପଣ ଟିକେ କାନ୍ଦ ଟିକେ ବନ୍ଦ କରୁନାହାନ୍ତି।
ଆପଣ କାନ୍ଦିଲେ ଭକ୍ତମାନେ କିଛି ଶୁଣିପାରିବେନି, କିଛି ବୁଝିପାରିବେନି। ଦୁଃଖ ଅଛି, କାନ୍ଦ ଆସିବ। କାନ୍ଦ ଟିକେ ବନ୍ଦ କରିଦିଅନ୍ତୁ। ଯଦି ବନ୍ଦ କରିପାରିବେ କୁହନ୍ତୁ, ନହେଲେ।
ଏମିତି ଦିନେ ହେଇଛି, 2023 ମସିହା କଥା କହୁଛି। ପୁଅ ଆମର ବାହାରିଥାଏ ତିରୁପତି ଯିବାକୁ। ତାଙ୍କ ନନା ନେଇକିରି ଗାଡ଼ିରେ ବାହାରିଲେ, ଛାଡ଼ିଲେ ଯେ ସବୁ ଜିନିଷ ସେ ନେଇଛି ସାଙ୍ଗରେ, କିନ୍ତୁ ଗୋଟେ ପର୍ସ ଛାଡ଼ି ଦେଇଛି। ସେ ଗାଡ଼ି ସ୍କୁଟି ଡିକି ଭିତରେ ଯେଉଁ ବସନ୍ତି ଉପରେ, ତା ପଛପଟେ ଅଛି ପର୍ସଟା, ପଇସା ପର୍ସଟା। ସିଏ ପଳେଇଛି, ତା ସେଇଟା ଆଉ ନେଇନି, ମନେ ପଡ଼ୁ ନାହିଁ। ସିଏ ସବୁ ନେଇଛି, ମୋତେ ଖାଲି ଫୋନ୍ କରୁଛି। ତା ନନା ତାକୁ ସବୁ କହିଲେ ନେଇଛୁ, ଟ୍ରେନରେ ଛାଡ଼ି ଦେଇକି ଆସିଲେ। ଯେମିତି ଛାଡ଼ି ଦେଇକି ଆସିଲେ, ଇଏ ମୋତେ କାନ୍ଦି ବୋବେଇକି ଅଥ ହେଇ କହୁଛି। ଥରେ ରଥରେ ସୁନାବେଶ ହେଉଥାନ୍ତି ଠାକୁରେ ଜଗନ୍ନାଥ, ସେତିକିବେଳେ ସୁନାବେଶ ହେଉଥାନ୍ତି। ସୁନାବେଶ ଯେତେବେଳେ ହେଉଥାନ୍ତି, ଆମେ ଘରେ ଝିଅର ମୋର ଥାଉ, ଦେଖୁଛୁ ସୁନାବେଶ ଟିଭି ସାମ୍ନାରେ। ଏମିତି ଫୋନ୍ ଆସିଲା, ପୁଅ ମୋତେ କାନ୍ଦିକିରି କହୁଛି, ଆଉ ବୋଉ, ଆଉ ମୋ ପର୍ସଟା ନନାଙ୍କ ଢିକି ଭିତରେ ରହିଗଲା। ସିଏ ବି ଫୋନ୍ ନେଇନାହାନ୍ତି, ପୁଅ ସିନା ଫୋନ୍ ରଖିଛି ଛୋଟିଆ ଫୋନ୍ରେ, ଆଉ ସିଏ ଫୋନ୍ ନେଇନାହାନ୍ତି। ଇଏ ତାକୁ ଛାଡ଼ି ଦେଇକିରି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଗାଡ଼ିରେ। ମୁଁ କହିଲି କ'ଣ କରିବି? ତାଙ୍କ ମାନେ ଏମିତି ଡାକିଲେ ବି ବହୁତ ଭିଡ଼, ଆଉ ସେ ମଠରେ ଯେଉଁ ପୁରୀ ମଠ, ତା ସେଠିକି ବି ଯିବା କଥା, ସିଏ ବି ଯାଇନାହାନ୍ତି, ତାକୁ ଛାଡ଼ି ନାହାନ୍ତି। ସେଠିକି ଫୋନ୍ କଲି ନା, ସେ ଫୋନ୍ କରିବା ତ ପଛ କଥା, ସିଏ ଆଗ ପୁଅ ଯେତେବେଳେ ଫୋନ୍ କଲା କାନ୍ଦିକିରି, ମୁଁ ପୁରା ମାନେ କ'ଣ କହିବି, ମୋର ଆଉ ଇଏ ହେଲାଣି। ପୁରା ସେଠି ଭୋ ଭୋ ହେଇ କାନ୍ଦୁଛି ଠାକୁରଙ୍କୁ ଚାହିଁକିରି। ମୁଁ ଦେଖୁଥାଏ ଟିଭି, ଝିଅର ମୋର ବସି ଦେଖୁଥାଉ। ନା ବୋଉ, ପର୍ସଟା ଛାଡ଼ି ଦେଇଛି, ନନା ତ ମୋତେ ଗାଡ଼ି ପଳେଇ, ମାନେ ଏବେ କ'ଣ କରିବି, ପଇସା ନାହିଁ, ଟ୍ରେନ୍ ଭଡ଼ା କେମିତି ଦେବି, ଜେନେରାଲ ଯାଇଛନ୍ତି। ଆଉ ମୁଁ କହିଲି ହଉ ପୁଅ, ମୁଁ କ'ଣ କରିବି, ହଉ ମୁଁ ମଠକୁ ଫୋନ୍ କରୁଛି। ସେ ଶଙ୍କରାଚାର୍ଯ୍ୟ ମଠକୁ ଫୋନ୍ କଲି, ବୁଝିଲି ସେ ଯାଇନାହାନ୍ତି ସେଠିକି। ଏମିତି ଗାଡ଼ିରେ ଆସୁଛନ୍ତି ଆସୁଛନ୍ତି, ମୁଁ ପ୍ରଭୁଙ୍କୁ ସେମିତି ଚାହିଁକି ଟିଭିରେ ଜଗନ୍ନାଥଙ୍କୁ ସୁନାବେଶ ହେଉଥାନ୍ତି। କହିଲି ପ୍ରଭୁ, ତୁମେ ତ ସେଇଠୁ ଚାହୁଁଛ, ଚାରିଆଡ଼େ ତୁମକୁ ଦେଖାଉଥିବ, ପିଲାଟା ଅସୁବିଧାରେ ପଡ଼ିଛି, ତାକୁ କେମିତି ପଇସାଟି ମିଳିବ, ସେ ଯିବ କେମିତି ତିରୁପତି। ଏତିକି କାନ୍ଦି କାନ୍ଦି ଝିଅର ମୋର କାନ୍ଦି। ମୁଁ କହିଲି କ'ଣ କରିବି, ମାନେ ଚାରିଆଡ଼େ ମୋତେ ଅନ୍ଧାର ଦେଖାଯାଉଥାଏ। ପ୍ରଭୁ ସେଇଠି କେତେ ସମୟ ସେମିତି ଡାକି ଡାକି ଅଧଘଣ୍ଟେ ନା 15 ମିନିଟ୍ ରହିଥାଏ ତ ଟ୍ରେନ୍ ଛାଡ଼ିବାକୁ। ଆଉ ସେ ଯାଇଛନ୍ତି ହେରି, ମାନେ କିଛି ସମୟ ଯାଇଛି, ତାପରେ ଅଧଘଣ୍ଟା 15 ମିନିଟ୍ ପରେ ମୋତେ କହିଲେ ଯେ ବୋଉ, ମୁଁ ପାଇଲି, ନନା ଆସି ମୋତେ ଛାଡ଼ିଲେ। ଯେ କେମିତି? ଇଏ ଆସି ମୋତେ ଘରେ କହିଲେ, ଆଉ ଗୋଟେ ସ୍ତ୍ରୀ ଲୋକ ମୋତେ ଅଧ ବାଟରୁ, ମୁଁ କେତେ ବାଟ ପଳେଇଛି, ଗୋଟେ ଗଣ୍ଠିଆ ସବୁ ଧରିଥାଏ ଗୋଟେ ସ୍ତ୍ରୀ ଲୋକ, ମୋଟି ହେଇ ଗୋଟେ ଡେଙ୍ଗା ଛାଡ଼ିଦେଲା ଭଳିଆ ସ୍ତ୍ରୀ ଲୋକଟେ, ସବୁ ଗଣ୍ଠିଆ ଧରିଛି, ମୋତେ ପୁଅ ଟିକେ ଛାଡ଼ିଦିଅ, ଜାଣିଲ, ତାଙ୍କୁ କହୁଛନ୍ତି ଛାଡ଼ିଦିଅ। ଯାଇକିରି ବସେଇଲେ ତାଙ୍କୁ। ଇଏ ବି ମାନେ ଛୋଟ ସ୍କୁଟି ଗାଡ଼ି ନା, କହିଲେ କେମିତି ମୁଁ ନେବି ଗଣ୍ଠିଆ ପତ୍ର? ନା ମୋତେ ଟିକେ ଚାଲ ଷ୍ଟେସନରେ ଛାଡ଼ି ଦେଇ ଆସିବ। ମାନେ ଦେଖୁଥାଅ ପ୍ରଭୁଙ୍କ କେମିତି କୃପା, ମାନେ ଦେଖୁଥାଅ ମାନେ ଅନ୍ତର ସହିତ ମାନେ ଡାକିଲେ ପ୍ରଭୁଙ୍କୁ ଏଇ ଭାବରେ ପ୍ରଭୁ ମାନେ ସାହାଯ୍ୟ କରନ୍ତି। ଇଏ ବି ଶୁଣୁନାହାନ୍ତି, କହିଲେ ମୁଁ କେମିତି ଏ ଭିଡ଼ରେ ପୁଣି ନେଇକି ଯିବି। ତାଙ୍କୁ ନେଇକିରି ଗଲେ ଆଉ ଷ୍ଟେସନ ପାଖେ ଛାଡ଼ିଛନ୍ତି। ପୁଅ କଲେ ବୋଲି ନନା ତୁମେ ଆସିଲ ଖୁସି ହେଇକିରି, ନା ତମେ ଢିକି ପାଖରେ ଢିକି ଭିତରେ ଅଛି ପର୍ସଟା, ମୋତେ ଦିଅ, ସାଙ୍ଗେ ସାଙ୍ଗେ ଗାଡ଼ି ଛାଡ଼ିବ ବୋଇଲେ। ନା ହଁ ଧନ ନିଅ, ତାକୁ ଦେଲେ। ମାନେ ସେଇଠି ଅନୁଭୂତି ମୁଁ ଜାଣିଲି ପ୍ରଭୁ କେତେ ଇଏ, ତାଙ୍କୁ ଆଗ ଦେଖିଲି।
ପ୍ରଭୁଙ୍କର କୃପା କରୁଣା ପାଇବା କଥା ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ପାଉଛନ୍ତି, ସେମିତି ପ୍ରଭୁଙ୍କର କରୁଣା ଆପଣଙ୍କ ପରିବାର ପ୍ରତି ରହୁ।
ସେ ସ୍ତ୍ରୀ ଲୋକଟି ପୁଣି
ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ।
ଯାଉନାହାନ୍ତି, 200 ଟଙ୍କା ବି ପଠଉଛନ୍ତି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତ ଦେଖୁଛନ୍ତି କେତେ ଆନନ୍ଦ ଚିତ୍ତରେ ତାଙ୍କର ଯେଉଁ ଅନୁଭୂତିର କଥାକୁ ବ୍ୟାଖ୍ୟା କରି ଯେଉଁ ଖୁସି ହୁଅନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିଲେ?
ମୋ ନାଁ ଚଞ୍ଚଳା ମିଶ୍ର, ମୁଁ ଅନୁଗୁଳ ଜିଲ୍ଲା ବଇଣ୍ଡିଆ ଛକରୁ ଆସିଛି।
ବଣ୍ଡିଆ ଛକ, ଚଞ୍ଚଳା ମିଶ୍ର, ବ୍ରାହ୍ମଣିଆ। ଆଜି କ'ଣ ଏକାଦଶୀ ବୋଲି ଆସିଛନ୍ତି ନା କ'ଣ?
ନାଇଁ, ମୁଁ ଆସେ ମାସର ଶୁକ୍ଳପକ୍ଷ ଏକାଦଶୀ ଦିନ ମୁଁ ଆସେ, ପ୍ରତି ମାସରେ ଥରେ ଲେଖାଏଁ ଆସୁଛି।
ଶୁକ୍ଳ ପକ୍ଷ ଏକାଦଶୀ, କୃଷ୍ଣ ପକ୍ଷ ଆସନ୍ତିନି?
ନାଇଁ, ଶୁକ୍ଳ ପକ୍ଷରେ ଆସେ।
ଆରେ ଇଏ କାହିଁକି ଏମିତି କଲେ? କୃଷ୍ଣ ପକ୍ଷ ନ ଆସି ଶୁକ୍ଳ ପକ୍ଷ, ଯିଏ ତ ଆସିବେ ଏକାଦଶୀ, ପ୍ରତି ଏକାଦଶୀ ଆସନ୍ତି। କ'ଣ ଏଥିରେ ଆପଣ ବୁଝିଛନ୍ତି, କ'ଣ ଭାବ ପାଇଛନ୍ତି? ଶୁକ୍ଳ ପକ୍ଷ
ଭାବ କିଛି ପାଇନି, କିନ୍ତୁ ପିଲାମାନଙ୍କର ମାସ ଶେଷ ବୋଲି ଶୁକ୍ଳ ପକ୍ଷଟାକୁ ଧରି ନେଇକିରି ପଳେଇ ଆସିବ ମା ପୁଅ ଯାକ, ଆଉ ପୁଅକୁ ସାଙ୍ଗରେ ଧରିକିରି ଆସେ।
ପୁଅକୁ ସାଙ୍ଗରେ ଧରି ଆପଣ ଆସନ୍ତି ନା ପୁଅ ଆପଣଙ୍କୁ ସାଙ୍ଗରେ ଧରିକି ଆସେ?
ପୁଅ ମୋତେ ଧରିକି ଆସିଛି, ସାଙ୍ଗ ହେଇକିରି ମା ପୁଅ ଝିଅ ଏମିତିକିରି ଆସୁଛୁ ଆଉ।
ହଉ, ଆପଣ ସେଇ ଏକାଦଶୀ କରନ୍ତୁ, ପୁଅ ପାଖରେ ରହି ହସୁଛନ୍ତି ଭାରି ନାଇଁ? ସେମିତି ଜୀବନ ସାରା ହସିଲେ ଭଲ। ଏ ହସେଇବାରେ କିଏ ରୁହନ୍ତି? କିଏ ଆମକୁ ହସାଏ?
ପ୍ରଭୁ ହସାନ୍ତି, ପ୍ରଭୁ ବି କନ୍ଦାନ୍ତି, ପ୍ରଭୁ ବି କନ୍ଦେଇଛନ୍ତି। 2022 ମସିହାରେ ମୋ ସ୍ୱାମୀଙ୍କ ଦେହ ଖରାପ ହେଲା। ଖରାପ ହେଲା, କିଛି ଯେତେ ମେଡ଼ିକାଲ ନେଲୁ କିଛି ରୋଗ ଜଣାପଡ଼ିଲାନି। 8 ମାସ 6 ମାସ ଭିତରେ ତାଙ୍କ ରୋଗଟା ବଢ଼ିଲା। ତାପରେ ଜଣାପଡ଼ିଲା ତାଙ୍କୁ କ୍ୟାନ୍ସର ହେଇଛି। ପ୍ରଭୁ ଯେତେବେଳେ ଦୁଃଖ ଦିଅନ୍ତି, ଏମିତି ଦୁଃଖ ଦିଅନ୍ତି ତାହା ସହି ହୁଏନି। ମୋ ସ୍ୱାମୀର କ୍ୟାନ୍ସର ହେଇଛି, ପୁଣି ତାପରେ ଜଣାପଡ଼ିଲା ଯେ ସାନ ଝିଅଟିର କ୍ୟାନ୍ସର। ସେତେବେଳେ ମୁଁ ପୁରା ଭାଙ୍ଗି ପଡ଼ିଲି। ଯେତେ ଠାକୁରଙ୍କୁ ସ୍ୱାମୀ ଲାଗି ଡାକୁଥିଲି, ଦିନେ କାଳିଆ ପାଖକୁ ଗଲି, କାନ୍ଦିଲି କାନ୍ଦିଲି, ଦୁଇ ହାତ ଟେକିଦେଲି, କହିଲି ଦ୍ରୌପଦୀ ଦୁଇ ହାତ ଟେକି ଡାକିଥିଲେ, ଆଜି ମୁଁ ଗୋଟିଏ ଦୁଃଖିନୀ ଝିଅଟିଏ ଡାକୁଛି, କାହାକୁ ରଖିବୁ କାହାକୁ ନେବୁ, କିନ୍ତୁ ମୋତେ ଗୋଟିଏ ଦେଇକିରି ଗୋଟିଏ ନେ। ସ୍ୱାମୀ ପୁରା ଅସୁସ୍ଥ ହେଇଗଲେଣି, କିନ୍ତୁ ଝିଅ ଟିକେ ଭଲ ଥାଏ। ଝିଅକୁ ନେଇକିରି ମେଡ଼ିକାଲରେ ଅପରେସନ୍ କରିକି ତାକୁ ଦେଖାଦେଖି କରିକିରି ଲାଇଟ୍ ଫାଇଟ୍ ପକେଇକିରି ଆଣିଲା ପରେ ଝିଅଟି ଭଲ ହେଲା। ଝିଅଟି ଟିକେ ଭଲ ହେଲା ପରେ ସ୍ୱାମୀ ଚାଲିଗଲେ। ମୁଁ ବି ଠାକୁରଙ୍କୁ ଡାକିଥିଲି, କହିଲି ଆମେ କିଛି ବର୍ଷ ସଂସାର କଲୁଣି, ଝିଅଟାକୁ ଛୋଟ ଝିଅଟା ସଂସାର କରିନି, ତୋ ଇଚ୍ଛା କାଳିଆ, ତୁ କାହାକୁ ନେବୁ କାହାକୁ ଛାଡ଼ିଦେବୁ ତୋ ଇଚ୍ଛା, ମୁଁ କିନ୍ତୁ ତୋତେ ଦୁଇ ହାତ ଟେକି ଦେଇ ସମର୍ପିତ ହେଇଛି, ଆଉ ସମସ୍ତଙ୍କୁ ମୁଁ ସମର୍ପଣ ବି କରିଦେଇଛି, ତୋ ଇଚ୍ଛାରେ ଯାହା ହବ ହବ। ଆଉ
ପ୍ରକୃତରେ ମହାପ୍ରଭୁ ଆପଣଙ୍କୁ ଘଡ଼ିସନ୍ଧି ମୁହୂର୍ତ୍ତରେ ପକେଇଦେଲେ। କ'ଣ କରୁଛି? କାରଣ ଏପଟେ ସ୍ୱାମୀକି ମାଗିବେ ନା ଏପଟେ ନିଜ ଗର୍ଭରୁ ଜନ୍ମ କରିଥିବା ପିଲାକୁ ମାଗିବେ? ଏମିତି ପରିସ୍ଥିତି, ଏମିତି ସ୍ଥିତିରେ ଆପଣଙ୍କୁ ପକେଇଲେ। ଆପଣ ଟିକେ ଚାଲାକ ଅଛନ୍ତି ବୋଲି କହିଲେ ପ୍ରଭୁ ଯାହା କରିବେ।
ଯାହା କରିବେ। ତାଙ୍କୁ ଦୁଇ ହାତ ଟେକିଦେଲି, କହିଲି ଦ୍ରୌପଦୀ ଡାକିଥିଲା, ମୁଁ ବି ଆଜି ଡାକୁଛି, ତମ ଇଚ୍ଛା ତୁମେ ଯାହା ପୂରଣ କରିବ କରିବ। ସେ ସ୍ୱାମୀକି ନେଇଗଲେ, ଝିଅ ଟିକେ ଛାଡ଼ି ଦେଇକରି ଗଲେ ମୋ ପାଖରେ। ଆଉ
ପ୍ରକୃତରେ ଯେଉଁ କହିଲେ ମା, ହସଉଛନ୍ତି ଜଗନ୍ନାଥ, କନ୍ଦଉଛନ୍ତି ଜଗନ୍ନାଥ, ସେ ପ୍ରକୃତରେ କ'ଣ କନ୍ଦାନ୍ତି ନା କନ୍ଦେଇବା ଲୋକକୁ ସେ ହସାନ୍ତି?
କନ୍ଦେଇବା ଲୋକକୁ ହସାନ୍ତି, କିନ୍ତୁ ଆମ କର୍ମଫଳ ଆମେ ଭୋଗ କରୁଛୁ। ଆମେ ଯେଉଁ କର୍ମଟା କରିବା,
ଯେତେବେଳେ ଆପଣ ଏକଥା କହିଲେଣି, ସେଇ କଥା ହିଁ ଠିକ୍। ପ୍ରାରବ୍ଧ ଆମ କର୍ମଫଳକୁ ଆମେ ଡାକିକି ଆଣିବା, କାନ୍ଦିବା, କିନ୍ତୁ ଯିଏ କାନ୍ଦିଥାଏ ତାକୁ ହସେଇଥାନ୍ତି ପ୍ରଭୁ।
କିନ୍ତୁ ତାଙ୍କର କିଛି ଦୋଷ ନାହିଁ। ଆମେ ଠାକୁରଙ୍କୁ ଦୋଷ ଦଉଛେ, କିନ୍ତୁ ପ୍ରକୃତରେ ଠାକୁରଙ୍କର କିଛି ଦୋଷ ନାହିଁ। ଦୋଷ ହେଉଛି ଆମ ନିଜର, ଆମ କର୍ମଫଳ ଦୋଷ। ପୂର୍ବ ଜନ୍ମରେ ଆମେ କ'ଣ କରିଛେ, ଏ ଜନ୍ମରେ ତାହା ଭୋଗ କରୁଛୁ। ଏ ଜନ୍ମରେ ଯାହା କରୁଛୁ ପ୍ରଭୁ ତାଙ୍କ ଇଚ୍ଛା, ତାଙ୍କ ଶରଣରେ ତ ପଶିଛି, ଦୁଇ ହାତ ଟେକି ଦେଇ ତାଙ୍କ ସମର୍ପିତ ହେଇସାରିଛି, ସେ ଯାହା କରିବା କଥା କରିବେ। ରଖେ ହରି ତ ମାରେ କିଏ।
ଯେତେବେଳେ ଶରଣ ଯାଇଛନ୍ତି, ଆଶ୍ରିତ ହେଇଯାଇଛନ୍ତି, ଯେବେଠୁ ଆପଣ ହେଲେ ଦୁଇ ହାତ ଟେକିଦେଲେ, ଶରଣ ପଶିଗଲେ, ତା ପରଠୁ ଦିନ ଗୁରା କେମିତି ଯାଉଛି?
ଯାଉଛି ଭଲ ଯାଏ, ତାଙ୍କ ଇଚ୍ଛାରେ ତାଙ୍କ ନାମ ଧରି ସକାଳୁ ତୁମ ନାଁରେ ଦିନଟି ଆରମ୍ଭ, ତୁମରି ନାଁରେ ଦିନ ଶେଷ, ତୁମରି ନାଁରେ ରାତି ଆରମ୍ଭ, ତୁମ ନାଁରେ ରାତି ଶେଷ ବୋଲି କହିକି ତାଙ୍କଠି ସମର୍ପିତ ହେଇଛି, ତାଙ୍କୁ ଡାକୁଛି, ଦିନ ସୁଖରେ ଯାଇଛି। ତାଙ୍କ ଆଶୀର୍ବାଦରୁ ଆଜି ମୁଁ ମାସକୁ ଥରେ ଲେଖା ବି ତାଙ୍କୁ ଦର୍ଶନ କରିବାକୁ ଆସିପାରୁଛି।
ସେଇଟା ବଡ଼ କଥା ଆପଣ ଭାବୁଛନ୍ତି। ସେ ହିଁ ଆପଣଙ୍କ ପାଇଁ ଗୋଟେ ଦର୍ଶନର ଭାବ ମହାପ୍ରଭୁଙ୍କ ପାଇଁ ଆପଣ ପାଉଛନ୍ତି। ଆପଣ ଘରେ ରହି କ'ଣ ଗୀତ ଲେଖାଲେଖି କରନ୍ତି ନା ଗୁଡ଼େ ଭଜନ ଶୁଣନ୍ତି?
ଭଜନ ଶୁଣେ, ମୁଁ ଭଜନ ଶୁଣେ, ସବୁ ଯେଉଁ କଥା ସବୁ କଥାକାର ଆପଣମାନେ ଯେଉଁ ସବୁ କହୁଛନ୍ତି ମୁଁ ତାକୁ ସବୁବେଳେ ଶ୍ରବଣ କରେ। ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ। ଆମର ସକାଳୁ ସଞ୍ଜ ପର୍ଯ୍ୟନ୍ତ କେବଳ ଜଗନ୍ନାଥ ହିଁ ଟିଭି ଲାଗୁଛି।
ନା କହୁ କହୁ ଆପଣ କହିଲେ ଯେ ତାଙ୍କରି ନାମରେ ଦିନ ଆରମ୍ଭ, ତାଙ୍କରି ନାମରେ ଦିନ ଶେଷ। ମୁଁ ଭାବିଲି ଆପଣ ନିଶ୍ଚିତ ଇଏ ଭଜନ ଶୁଣୁଛନ୍ତି। ଭଜନ ଶୁଣିଲା ଭିତରେ ପ୍ରଭୁଙ୍କୁ କେବେ ପାଇଛନ୍ତି?
ହଁ, ପ୍ରଭୁ ତ ପାଇଛି ଏଠି, ଆଉ ପ୍ରଭୁ ପାଇଛି। ଯେତେବେଳେ ତାଙ୍କୁ ଡାକିଛି, କହିଲି ପ୍ରଭୁ କାଳିଆ ତୋ ଡୋରି ଟିକେ ଲଗେଇଦେ, ତୋତେ ଟିକେ ଦର୍ଶନ କରିବି, ମନଟା ଛଟପଟ ହେଲାଣି ତୋତେ ଦେଖିବା ଲାଗି। ବିଶ୍ୱାସ କରିବେନି, ଗୋଟେ ଦିନ ଯାଇନଥିବ ତାର ପୁଅ କହୁ ବୋଉ ଯିବା ପୁରୀ ଯିବା, ପାଗଳ ହେଇକିରି ମା ପୁଅ ଯାକ ନେଇ ପଳେଇ ଆସ। କାଲି ପୁରା ଆମେ ପାଗଳ ହେଇକିରି ଆମେ ରାତି 2ଟା ବେଳକୁ ଆସିକିରି ଷ୍ଟେସନରେ ଲାଗିଛୁ ଆମେ। ଏଇଟା କେଡ଼େ ବଡ଼ କଥା ଆମକୁ ଲାଗିଛି।
ପ୍ରକୃତରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଜୀବନ ଛଟପଟ ହୁଏ, ମନ ଛଟପଟ ହୁଏ। ଏଇ ଯେଉଁ ବ୍ୟାକୁଳତା, ଏଇ ଯେଉଁ ଶବ୍ଦ, ଯିଏ ପ୍ରଭୁଙ୍କୁ ଭଲ ପାଏ ତାରି ପାଖରେ ହିଁ ଆସିଥାଏ।
ମୋର ଭାରି ମୁଁ ତାଙ୍କୁ ଦେଖିବା ଲାଗି ମୋର ଭାରି ମନ ମୋର ଛଟପଟ ହୁଏ, ଆକୁଳଟା ହୁଏ। ମାନେ ଖାଇବା ପାଇଁ ମୋତେ ଭଲ ଲାଗେନି ମଧ୍ୟ ବି। ନାଇରେ ପୁଅ ଚାଲ ଯିବା ଟିକେ କାଳିଆକୁ ଦର୍ଶନ କରି ଆସିବା। ତାକୁ ନ ଦେଖିଲେ ଆଉ ମୋର ମୋତେ କିଛି ଲାଗୁନି। ଆଉ ମୁଁ କାଳିଆକୁ ଦେଖିଲେ ମୋତେ ସବୁ ଲାଗୁଛି, ମୋ ସଂସାର ଅଛି। କାଳିଆକୁ ନ ଦେଖିଲେ ମୋ ସଂସାର ନାହିଁ।
ସଂସାର ଆପଣଙ୍କର କାଳିଆକୁ ନେଇ ଆପଣ କରିଛନ୍ତି, ତା ଭିତରେ ଦୁଃଖ ସୁଖ ଭିତରେ ରହି ପ୍ରଭୁଙ୍କୁ କେତେ କ'ଣ ଅନୁଭବ କରିଛନ୍ତି। ହଉ, ସେମିତି ହସୁଥାନ୍ତୁ, ମହାପ୍ରଭୁ ଆପଣଙ୍କୁ ହସଉଥାନ୍ତୁ, ସେମିତି ମା ପୁଅ ଆପଣ ଆସୁଥାନ୍ତୁ, ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଏକଟା ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ ପାଖରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କାଳିଆକୁ ନେଇ, ଜଗନ୍ନାଥକୁ ନେଇ ସଂସାର, ସଂସାର ଭିତରେ ଜଗନ୍ନାଥ, ଇଏ ହେଉଛି ପ୍ରଭୁଙ୍କର ଲୀଳା, ଭକ୍ତଙ୍କର ଭାବନା। ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ଭାବର କଥାକୁ, ଶବ୍ଦକୁ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିଯାଏ, ଆପଣ ସିଧାସଳଖ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଡାକିଲେ?
ଜୟ ଜଗନ୍ନାଥ ଡାକିଛି।
ପ୍ରଭୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ରଞ୍ଜିତ ସାୟନ୍ତ, ଭଦ୍ରକ ଡିଷ୍ଟ୍ରିକ୍ଟ, କାଶୀମପୁର ଶାସନ ଆମ ଘର।
ଆପଣଙ୍କ ନାଁ ରଞ୍ଜିତ?
ଆଜ୍ଞା।
ଆପଣଙ୍କ ସମ୍ମୁଖରେ ଯିଏ କ୍ୟାମେରା ଧରିଛି ସେ ବି ରଞ୍ଜିତ?
ମୈତ୍ର ମୋର।
ଆଁ?
ମୋର ମୈତ୍ର ସେ।
ୟା ଭିତରେ କ'ଣ ମୈତ୍ର ହେଇଗଲେଣି?
ନା, ଏକା ନାମରେ ହେଲେ ମୈତ୍ର ହେଇଯାଏ ଆଉ।
ଶ୍ରୀକ୍ଷେତ୍ରରେ ରହି ତା ସହିତ ମୈତ୍ରୀ ଭାବ, ବନ୍ଧୁତ୍ୱର ଭାବ ଯୋଡ଼ି ସାରିଲେଣି।
ଆଜ୍ଞା।
ଆଁ?
ଆଜ୍ଞା।
ହଉ, ସମସ୍ତଙ୍କ ମନ ଭିତରେ ବନ୍ଧୁତ୍ୱର ଭାବ ସୃଷ୍ଟି କରନ୍ତି କିଏ? ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ।
ଆଁ?
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୟ ଶ୍ରୀ ଗୁରବେ ନମଃ। ସମସ୍ତଙ୍କ ମନ ମଧ୍ୟରେ, ସମସ୍ତଙ୍କ ଆତ୍ମା ମଧ୍ୟରେ ପ୍ରଭୁ ସ୍ୱୟଂ ଜଗନ୍ନାଥ ବିରାଜମାନ କରିଅଛନ୍ତି। ଆଉ ଜଗନ୍ନାଥ ହେଉଛନ୍ତି ଇଏ ଓଡ଼ିଶାର ବିଚିତ୍ର ଦେବତା। ଯିଏ ମନରେ ଅହଙ୍କାର ଗର୍ବ ଆଣେ ତାକୁ ପ୍ରଭୁ ମହାପ୍ରଭୁ ଦେଖା ଦିଅନ୍ତି ନାହିଁ। ଆଉ ମୁଁ କାଲି ଯେତେବେଳେ ଆସି ପହଞ୍ଚିଲି, ଠାକୁରଙ୍କୁ ଡାକିଦେଲି। ବସା ଭିତରେ ରହି ମୁଁ କହିଲି, ପ୍ରଭୁ କେମିତି ମୋତେ ଟିକେ ଦର୍ଶନ ଦିଅ, ଆଉ ଛୋଟ ପିଲାମାନେ ମୋର ମଧ୍ୟ ଆସିଛନ୍ତି, ତାଙ୍କୁ ଟିକେ ପ୍ରଭୁ ଦର୍ଶନ ଦିଅ। ମୁଁ ଯେତେବେଳେ ମନ୍ଦିରକୁ ପଶିଗଲି ବହୁତ ଭିଡ଼, ମୁଁ ଆଉ ଜାଣିପାରିଲିନି। ମୁଁ କହିଲି ପ୍ରଭୁଙ୍କୁ ମୁଁ ପାଇବି କି ନାହିଁ। ସେଇଠୁ ଆଖି ବୁଜିକି ଠାକୁରଙ୍କୁ ହାତ ଟେକିଦେଲି, ମାନେ ପ୍ରଭୁ ତମେ ତ ସବୁ ଜାଣିଛ, ଛୋଟ ପିଲା ମୁଁ ଦୁଇ ଜଣ ନେଇକି ଆସିଛି, ଆଉ ଯଦି ଟିକେ ପ୍ରଭୁ ଠାକୁର ଦେଖି ନ ପାରିବେ, ଏତେ ଦୂରରୁ ଭଦ୍ରକରୁ ଆସିଛି। ଆଉ ପ୍ରଭୁ ସେଇଠୁ ଏମିତି ବିଚିତ୍ର ଲୀଳା କଲେ ଯେ ମୁଁ ଆତ୍ମର ମାନେ ଆତ୍ମସନ୍ତୋଷ ହେଇଗଲା। ମୁଁ ତାଙ୍କୁ ବି ଦେଖିଲି, ମୋ ପିଲାମାନେ ବି ଦେଖିଲେ, ସମସ୍ତେ ମୋ ପରିବାର ବର୍ଗ ଦେଖିପାରିଲେ। ମୁଁ ଏତିକିରେ ବହୁତ ଖୁସି। ଆଉ ମୁଁ ତିନି ତିନି ଥର ବାହାରି ମଧ୍ୟ ଆସିପାରିନଥିଲି। ଆଉ ମୁଁ ତ ପ୍ରଭୁଙ୍କୁ ପ୍ରତିଦିନ ହିଁ ସେବା କରେ। ଆଉ ମୁଁ ମଧ୍ୟ ପୁରୋହିତ ପୁରୋଧା କାର୍ଯ୍ୟ କରେ ଗ୍ରାମରେ, ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆଉ ମୁଁ ଯେଉଁଠି ବି ପୂଜା କରେ ପ୍ରଥମେ ସେଇ ଜଗନ୍ନାଥଙ୍କର ସ୍ତୁତିଟିଏ ପଢ଼େ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୟ ଶ୍ରୀ ଗୁରବେ ନମଃ। ଏଇ ପ୍ରଥମେ କହି ଏଇ ଜଗନ୍ନାଥଙ୍କ ସ୍ତୁତିଟି ଆରମ୍ଭ କରି ମୁଁ ପ୍ରଥମେ ପୂଜା ପାଠଟି କାର୍ଯ୍ୟ ଆରମ୍ଭ କରେ।
ପ୍ରକୃତରେ ପୂଜା ପାଠ କରିବା ପୂର୍ବରୁ କୁହନ୍ତି ଯେକୌଣସି କାର୍ଯ୍ୟ କରିବା ଗୁରୁ ଥିବା ଦରକାର।
ଆଜ୍ଞା। ଗୁରୁ ଥିବା ଦରକାର।
ଯେମିତି କର୍ମକାଣ୍ଡ କୁହନ୍ତୁ, ପୂଜା କୁହନ୍ତୁ, ମନ୍ତ୍ର କୁହନ୍ତୁ, ଗୁରୁଙ୍କ ଠାରୁ ଶିଖିବା ଦରକାର, ଆବଶ୍ୟକତା ପଡ଼ିଥାଏ।
ଆଜ୍ଞା।
ତେଣୁ ଆପଣ ସେଇ ମନ୍ତ୍ରଟିକି ପଢ଼ି ବା ଶ୍ଲୋକଟିକି ପଢ଼ି ଜଗନ୍ନାଥ ନାମକୁ ଧରି ପ୍ରଭୁଙ୍କୁ କ'ଣ ଗୁରୁ ରୂପରେ ଗ୍ରହଣ କରିଯାଆନ୍ତି?
ଆଜ୍ଞା। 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 ଗୁରୁ ମନ ମଧ୍ୟରେ ଆଗେ ପ୍ରଥମେ ମୁଁ ପିତାମାତା, ତାପରେ ଜଗନ୍ନାଥ, ତାପରେ ଆମର ଯେଉଁ ଗୁରୁ ଶିକ୍ଷା ଦେଇଥିଲେ ତାଙ୍କୁ ମଧ୍ୟ ମନରେ ଟିକେ ଚିନ୍ତା କରି ତାପରେ ଆମେ କର୍ମକାଣ୍ଡ ଉପରେ କାର୍ଯ୍ୟ ଆରମ୍ଭ କରୁ।
ଯାହା ହଉ, ଏତେ କଥା କରିକି କର୍ମକୁ ଓହ୍ଲାନ୍ତି।
ଆଜ୍ଞା।
ହେଁ?
ଆଜ୍ଞା।
ଏସବୁ ନ କରିକି ହଠାତ୍ ଆପଣ କର୍ମକୁ
ଓହ୍ଲେଇ ପାରିବା ନାହିଁ। ଓହ୍ଲେଇଲେ ମଧ୍ୟ କାର୍ଯ୍ୟ ନିଷ୍ଫଳ ହୋଇଯିବ। ପ୍ରଥମେ ଆସିବା ଜଗନ୍ନାଥଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ଅରୁଣ, ତାପରେ ଗରୁଡ଼, ତାପରେ ଯାଇ ଜଗନ୍ନାଥଙ୍କୁ ପାଇବା। ଯେମିତି ଶିବ ମନ୍ଦିରକୁ ଗଲେ ପ୍ରଥମେ ବାସୁଆକୁ ନମସ୍କାର କରତେ ପଡ଼େ, ତାପରେ ପ୍ରଭୁ ମହାଦେବଙ୍କୁ ଦର୍ଶନ ପାଇବା। ଆଉ ଯଦି ବାସୁଆକୁ ଦର୍ଶନ ନ କରିଥିବା ଆମର ଶିବ ଦର୍ଶନ ନିଷ୍ଫଳ କାର୍ଯ୍ୟ ହେଇଯିବ।
ବାସୁଆକୁ ଦର୍ଶନ କରତେ ପଡ଼େ।
ଆଜ୍ଞା।
ଟିକେ ଭଦ୍ରକ ଭାଷା ରହିବ ନା, କରତେ ପଡ଼େ, ଭଲ ଲାଗିଲା।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
କିନ୍ତୁ ଆପଣ ଯେତେବେଳେ କହୁଛନ୍ତି କର୍ମ ପ୍ରତି ଶ୍ରଦ୍ଧା ରହିବ, କର୍ମ ପ୍ରତି ନିଷ୍ଠା ରହିବ ଏବଂ ଭଗବାନଙ୍କ ପ୍ରତି ସମର୍ପିତ ରହିବ, ତାହେଲେ କର୍ମରୁ ଆମେ ଫଳ ପାଇବା।
ନିଶ୍ଚିତ ଫଳ ପାଇବା। କର୍ମ କରିଣ ଫଳ ପାଇ ଅବଶ୍ୟ ପ୍ରାଣିତା ଭୁଞ୍ଜଇ। ଆମେ ଯେମିତି କର୍ମ କରିବା ସେମିତି ଫଳ ନିଶ୍ଚୟ ମଧ୍ୟ ପାଇବା। କର୍ମ ଅନୁସାରେ ଫଳ ଲିଖିତ ରହିଛି। ଆଉ କର୍ମ ଭଲ କରିବା ଭଲ ଫଳ ପାଇବା, କର୍ମ ଖରାପ କରିବା ଖରାପ ଫଳ ବି ପାଇବା। ତ କର୍ମ ଉପରେ ଫଳ ନିର୍ଭର ନିଶ୍ଚିତ କରେ।
ଯେହେତୁ ଆପଣ କର୍ମକାଣ୍ଡ ଯଜମାନଗିରି କରୁଛନ୍ତି, ଆପଣ ସେଇଥିପାଇଁ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଉଛନ୍ତି ପ୍ରଭୁଙ୍କ ପାଖରେ।
ଆଜ୍ଞା। ପ୍ରଭୁଙ୍କ ଉପରେ।
କୋଉଟା କୁକର୍ମ, କୋଉଟା ସତ୍କର୍ମ, କୋଉଟା କରିବା କଥା ନୁହଁ, କୋଉଟା କରିବା କଥା, ସବୁ ଆପଣଙ୍କୁ ଭଗବାନ କହିଦେଉଛନ୍ତି।
ଆଜ୍ଞା।
ଜୀବନ ଭିତରେ ଭଗବାନଙ୍କୁ ନେଇକି ତାଙ୍କ ନାମକୁ ନେଇ ଆପଣ ଚାଲିଛନ୍ତି।
ଆଜ୍ଞା।
ଯେଉଁ କହିଲେ ଦର୍ଶନ ପାଇଁ ଆସିଥିଲେ, ଗୋଟେ ଅନୁଭୂତି କଥା କହିଲେ। ଜୀବନରେ ସେଇ ଆଉ ଗୋଟିଏ ଅନୁଭୂତି କହିଲେ, ଜୀବନର ଗୋଟେ ବଡ଼ ଅନୁଭୂତି।
ଆଉ ଥରେ ଯାଇଥିଲୁ ଆମେ ସେଭଳି ବିରଜା ମାଙ୍କ ମନ୍ଦିରକୁ। ଯାଇ ପହଞ୍ଚିଲା ପରେ ବହୁତ ଭିଡ଼ ସେଠି। ବିରଜା ମାଙ୍କ ପାଖରେ ଦେଖିଲୁ, ଆମେ ଯେତେ ପ୍ରକାର ଚେଷ୍ଟା କଲୁ, ଆମର ସେ ଯେଉଁ ସାର୍ମାନେ ଥିଲେ ତାଙ୍କୁ କହିଲା ପରେ, ସାର୍ ଟିକେ ଦର୍ଶନ ଦିଅନ୍ତୁ, ଆମର ପିଲାମାନେ ଆସିଛନ୍ତି। କହିଲେ ନା ନା, ବର୍ତ୍ତମାନ ପହଡ଼ ହେଇଯାଇଛି, ଆଉ କୌଣସି ମୋତେ ଦର୍ଶନ କରିହେବ ନାହିଁ। ଏମିତି କହୁ କହୁ କଥା ହଉ ଜଣେ ବନ୍ଧୁ ମୋର ହଠାତ୍ ଭେଟ ହେଇଗଲେ। କହିଲେ, ଭାଇନା ଆଉ କ'ଣ ଖବର, କୁଆଡ଼େ ଆସିଥିଲେ? ନାଇଁ, ଏମିତି ପ୍ରଭୁ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଥିଲୁ, ଆଉ ଏମିତି ପହଡ଼ ହେଇଯାଇଛି। କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ଆମର ଗୃହକୁ ପଳେଇ ଆସନ୍ତୁ, ଗୃହରୁ ବିଶ୍ରାମ କରି ଠିକ୍ ଅପରାହ୍ନରେ ଯାଇ ଆମେ ମାଆଙ୍କୁ ଦର୍ଶନ କରି ପ୍ରସାଦ ସେବନ କରିକି ଯିବା। ଆଉ ମୁଁ ବହୁତ ପରୀକ୍ଷା କରିଛି ପ୍ରଭୁଙ୍କୁ, ମାଆଙ୍କୁ, ମହାଦେବଙ୍କୁ, ସମସ୍ତଙ୍କ ପ୍ରତି ମୋର ବହୁ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ଠାକୁରଙ୍କ ଉପରେ। ଆଉ ମୁଁ ଘରୁ ପ୍ରଥମେ ଯେତେବେଳେ ବାହାରେ ପ୍ରଭୁ ଜଗନ୍ନାଥଙ୍କୁ ମନ ମଧ୍ୟରେ ଚିନ୍ତା କରିକି ବାହାରେ।
ଅଖଣ୍ଡ ବିଶ୍ୱାସ ନେଇ ଜୀବନକୁ ଆପଣ ଅତିବାହିତ କରୁଛନ୍ତି। ସେ ଅଖଣ୍ଡ ବିଶ୍ୱାସ ମହାପ୍ରଭୁ ଆପଣଙ୍କ ହୃଦୟରେ ସେମିତି ରଖିଥାନ୍ତୁ। ଆଜି ଏଡ଼େ ବଡ଼ ଦିନ, ଏକାଦଶୀ ଦିନରେ ଆପଣ ଆସିଛନ୍ତି। ଜାଣିଥିଲେ ଆଜି ଏକାଦଶୀ ବୋଲି?
ଆଜ୍ଞା, କାଲି ଦଶମୀରେ ଆମେ ବାହାରିଥିଲୁ, ଆଜି ଶୁକ୍ଳ ଏକାଦଶୀ ଆମେ ଆସିଥିଲୁ, କହିଲୁ ପ୍ରଭୁଙ୍କୁ ଦର୍ଶନ କରିବା। ଦର୍ଶନ କରି ବୁଲି ମହାସାଗରରେ।
କେତେ ଥର ଏକାଦଶୀରେ ଆସିଲେଣି?
କାର୍ତ୍ତିକ ମାସରେ ଆସିଥିଲି ବଡ଼ ଏକାଦଶୀରେ, ପୁଣି ଏଥର ଏଇ ଏକାଦଶୀରେ ଆସିଛି।
ହଉ, ନିଅନ୍ତୁ ସେଇ ଏକାଦଶୀ ବ୍ରତର, ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଅନୁଭୂତି ସୁନ୍ଦର ଭାବରେ କହିଲେ। ପୁଣି ଆଉ ଯେବେ ଆସିବେ ଆମ କଥା ଟିକେ ମନେ ରଖିବେ, ଆମ ଆଡ଼ିକି ଟିକେ ଆସିବେ। ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ। ପ୍ରକୃତରେ ଆଜି ହେଉଛି ସେଇ ଏକାଦଶୀର କଥା। ଭକ୍ତମାନେ କହୁଛନ୍ତି ଏକାଦଶୀରେ ଦର୍ଶନ କରିବାକୁ ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ପୁଣି ଆଜି ପୁତ୍ରଦା ଏକାଦଶୀ। ଯେଉଁମାନଙ୍କର ସନ୍ତାନ ପ୍ରାପ୍ତିର ଆଶା ଥାଏ ବା ଯେଉଁମାନେ ସନ୍ତାନ ନ ହେବା ପାଇଁ କି କଷ୍ଟ ଭୋଗ କରୁଥାନ୍ତି, ସନ୍ତାନ ଯେଉଁମାନଙ୍କର ନଥାଏ, ସେଇମାନଙ୍କ ପାଇଁ ଆଜି ଏକାଦଶୀ ହେଉଛି ପ୍ରଭୁ କରୁଣା କରିଥାନ୍ତି। ତେଣୁ ସନ୍ତାନ ପ୍ରାପ୍ତି ପୁତ୍ରଦା ଏକାଦଶୀ ବୋଲି ନାମକରଣ ଆପଣ ବୁଝୁଥିବେ। ତେଣୁ ସେଇଥିପାଇଁ ଅନେକ ଭକ୍ତ ପ୍ରଭୁଙ୍କୁ ଏକାଦଶୀରେ ଦର୍ଶନ ଯେଉଁମାନେ କରନ୍ତି, ସେମାନେ ଆସିଛନ୍ତି ଦର୍ଶନ କରିବେ। ଆପଣମାନେ ମଧ୍ୟ ଏକାଦଶୀରେ ଦର୍ଶନ ପତିତପାବନ ନାରାୟଣଙ୍କର କରୁଛନ୍ତି ଏବଂ ରାତ୍ରରେ ମହାଦୀପର ଦର୍ଶନ ନିଶ୍ଚିତ ଭାବରେ କରିବେ। ଏକଥାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ପ୍ରତ୍ୟେକ ଏକାଦଶୀର ଶ୍ରୀମନ୍ଦିର ଚୂଡ଼ା ଦେଶରେ ଯେତେବେଳେ ମହାଦୀପ ଉଠିଥାଏ, ସେ ମହାଦୀପ ଦର୍ଶନ କରି ଏକାଦଶୀ ବ୍ରତକୁ ଆପଣ ସମାପନ କରିଥାନ୍ତି, ପୁଣି ପୁଣ୍ୟ ଲାଭ କରିଥାନ୍ତି। ଏକାଦଶୀର ଦୀପ ଦର୍ଶନ, ମହାଦୀପ ଦର୍ଶନ ମଧ୍ୟ ସାନ୍ନିଧ୍ୟ ପ୍ରାପ୍ତ, କରୁଣା ପ୍ରାପ୍ତ ହେଇଥାନ୍ତି ପ୍ରଭୁଙ୍କର। ତେବେ ଭକ୍ତବନ୍ଧୁ, ଅନୁଭୂତିର କାର୍ଯ୍ୟକ୍ରମ ଭକ୍ତଙ୍କ ସହିତ ରହୁ ରହୁ ସେ ଭକ୍ତିର କଥାରେ କେତେବେଳେ କୁଆଡ଼େ ଚାଲି ଯାଉଛେ, ସମୟ କଥାକୁ ଟିକେ ଜଗିବାକୁ ପଡ଼ିବ। ସମୟ ମଧ୍ୟ ଆସି ପହଞ୍ଚିଲାଣି। ଏ ଅନୁଭୂତି କାର୍ଯ୍ୟକ୍ରମକୁ ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ରହିଛି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। କିନ୍ତୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ପୂର୍ବରୁ ଆମେ କାର୍ଯ୍ୟକ୍ରମ ସୂଚନା ଯିବା। କିନ୍ତୁ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ, ଅନୁଭୂତି ରଖିବା ପୂର୍ବରୁ ସେ ପ୍ରଭୁଙ୍କ ନାଁକୁ ଆଜି ଏକାଦଶୀରେ ତୁଣ୍ଡରେ ଟିକେ ଧରିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ପ୍ରଭୁ ମୋ ଜଗନ୍ନାଥ।